ହରି ହରି ବୋଲ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏ ରାଜେଶ ବାବା, ଯାଉଛ କୁଆଡ଼େ? ବର୍ତ୍ତମାନ ତୁରନ୍ତ ଯାଇକି କୁହ, ମାଙ୍କ ପାଖେ ଖବର ଦିଅ, ଏପର୍ଯ୍ୟନ୍ତ କାହିଁକି ସେ ଆଜ୍ଞାମାଳ ପଠେଇ ନାହାନ୍ତି? କ'ଣ ବୁଝିହେଲା ନା ନାହିଁ? ମହାପ୍ରଭୁ କାହିଁକି ଏପର୍ଯ୍ୟନ୍ତ କାଲି ରାତିରୁ ଗଲେଣି ସେ ଗର୍ଜିକି, ତାଙ୍କ ଟିକେ ଡର ଭୟ ନାହିଁ ନା କ'ଣ କହୁଛ? ଟିକେ ଡର ଭୟ ନାହିଁ ମହାପ୍ରଭୁ? ହଉ ଚାଲ ଚାଲ, ମାଙ୍କୁ କହିବା ଆଉ ମା, ପ୍ରଭୁ ଆସିବାକୁ ରାଜି ହେଉନାହାନ୍ତି, ଆଜ୍ଞାମାଳ ପଠଉନାହାନ୍ତି, ଆଉ ତୁରନ୍ତ ଆସ, କ'ଣ ହେଲା ବ୍ୟବସ୍ଥା? ସେ ସିଆଡ଼ୁ ଗର୍ଜିକି ଯେତେବେଳେ ପିଠା ପାତିଆ ଧରିକି ଆସିବ, ବାପା ଆଉ ବାଟ ପାଇବେନି। ଆଉ ସତ କଥା, କିଏ ନା କ'ଣ ଭୁଲ କହିଲି? ଯା ଗଲୁ, ଯିବୁ ନା ନାହିଁ, କ'ଣ କହୁଛୁ?
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା କ'ଣ? ଯା ନା, ଡେରି କାହିଁ କରୁଛୁ? ଜଲ୍ଦି ଯା ଆଗ। ନାଇଁ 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 ନାଇଁ, ପ୍ରଭୁ କ'ଣ କହିଲେଣି, ଆଜ୍ଞାମାଳ ପଠଉଛି ବୋଲି। ତାଙ୍କ ନା ମା ନାଁ ଶୁଣିକି ବାପା ଡରିଗଲେଣି। ସତେ କାହାର ଡର ନାହିଁ, କାହାର ଡର ନାହିଁ କହିଲ? କୋଉ ସାଦିସୁଦା ଯିଏ ଅଛନ୍ତି, ବାପା ହେଇଛନ୍ତି, ମାକୁ କାହାର ଡର ନାହିଁ? କେତେ ଜଣ କହିବେ ଗୋଟେ କଥା କହିଲେ? ଆଜି ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଦେଖୁଛେ ମହାପ୍ରଭୁଙ୍କର ତିନି ରଥ, ଆଜି ଦକ୍ଷିଣ ମୋଡ଼ର ଦୃଶ୍ୟ। ରାଜେଶ ମହାପାତ୍ର ସୁନ୍ଦର ଭାବରେ ଆପଣମାନଙ୍କୁ ଏଯାବତ୍ ବହୁତ ଗୁଡ଼ିଏ ତଥ୍ୟ ଅବଗାହିତ କରୁଥିଲେ, ଆପଣମାନେ ଶ୍ରବଣ କରୁଥିଲେ। ଦେଖୁଛନ୍ତି ଭକ୍ତମାନଙ୍କୁ କ'ଣ ଟିପି ଟିପି ବର୍ଷା ପାନି। ହଁ ପରା, ଏ ଟିପି ଟିପି ପଡ଼ିଲାଣି। ହେ ଇଏ ମହାପ୍ରଭୁ ସତରେ ବଡ଼ ଉଲ୍ଟା ଲୋକ। ଆଉ ଭକ୍ତମାନେ ନାଚୁଛନ୍ତି, ରଥ ଦକ୍ଷିଣ ମୋଡ଼ ହବ, ଆଉ ନିଜେ ବର୍ଷାରେ ଓଦା ହେଇକି ଗଲେ, ଓଦା ହେଇକି ଯାଇ ପୁଣି ଆଜ୍ଞାମାଳ ଦଉଛନ୍ତି, ରଥ ଓଦା ହବ। ଆଉ କ'ଣ କରିବେ? ମହାପ୍ରଭୁ ତ ଆସିନେ, ଆଜ୍ଞାମାଳ ହେଲେ ତାଙ୍କ ନିର୍ଦ୍ଦେଶ ନା। ତେବେ ଦର୍ଶକ ବନ୍ଧୁ, ଆମେମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଅପେକ୍ଷା କରିଛେ କେମିତି ବାହୁଡ଼ା ଯାତ୍ରା ଦେଖିବା। ଆସନ୍ତା 24 ତାରିଖ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ଦେଖିବାକୁ ଆଦୌ ଭୁଲିବେ ନାହିଁ। ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ, ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦେଖୁଛନ୍ତି ପୋଲିସ ପ୍ରଶାସନ କେମିତି ସଜାଗ ଆଉ ଭକ୍ତମାନେ କେମିତି ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ ତାଙ୍କ ପ୍ରେମରେ ମଜି ଯାଇଛନ୍ତି, ତାଙ୍କ ପ୍ରେମରେ। ଆଜ୍ଞାମାଳ ବର୍ତ୍ତମାନ ଆସିବ, କେତେବେଳକୁ ସେ ଆଜ୍ଞାମାଳ ଆସିବ? ମହାପ୍ରଭୁ ତ କହିଦେଲେ ନାଇଁ ନାଇଁ, ମାଆକୁ କହିବା ଦରକାର ନାହିଁ, ଆଉ ମୁଁ ଆଜ୍ଞାମାଳ ପଠଉଛି, ତମେ ଆଉ ସେସବୁ ଏତେ ଇଏ କରନି, ମଜା ଦେଖନି, ଆଉ ତମକୁ ସବୁ ଭାରି ଖୁସି ଲାଗୁଛି ନୁହଁରେ ପିଲେ, ଏଇଆ କହୁଛନ୍ତି। ତେଣୁ ଆଜ୍ଞାମାଳ ବର୍ତ୍ତମାନ ଆସିବା ପାଇଁ ପ୍ରସ୍ତୁତି ହେଲାଣି, ଆସିବ। ତାପରେ ସମୟ ନହେଲେ ମହାପ୍ରଭୁ କିଛି କରନ୍ତିନି। ସିଏ ବି ସତରେ ସିଏ ଆଖି ବନ୍ଦ କରି ଯେତେବେଳେ ଟିକେ ବସିଯିବେ ତାଙ୍କୁ ତ ଶୁଭିବନି ଆଉ, ତେଣୁକରି ତାଙ୍କୁ ଚକ୍ଷୁଶ୍ରବା ବୋଲି କହିଛନ୍ତି। ଆଉ ଏପଟେ ଭଲ କଥା, ମାନେ ବଢ଼ିଆ କଥା, ଇଏ ଚକ୍ଷୁଶ୍ରବା ତାଙ୍କର ନାଁ। ତାଙ୍କୁ କହିଛନ୍ତି ଯେ ତମେ କ'ଣ ଯଦି ନୁହଁ ତାହେଲେ କାନ ନାହିଁ, କାନରେ ଶୁଣ, ଆଉ ତମେ ତ କାନ ତ ନାହିଁ ତାହେଲେ ଆଖିରେ ଶୁଣୁନ। ଏ ବଡ଼ ବଡ଼ ଆଖି କରିକି ବସିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ନେତ୍ର ସୂର୍ଯ୍ୟ ଚନ୍ଦ୍ର ନେତ୍ର ଆମେ ଦର୍ଶନ କରୁଛେ, ଆଉ ଯେଉଁ ସୂର୍ଯ୍ୟ ଚନ୍ଦ୍ର ନେତ୍ରକୁ ଆମେ ଦର୍ଶନ କରୁଛେ, ଏଭଳି ନେତ୍ର ମାନେ ଦିନରେ ଖରା ଆଉ ତରା ଏ ଦୁଇଟା ଯାକ କ'ଣ ବର୍ଷା ପୁରା କଳାହାଣ୍ଡିଆ ବାଦଲ ଘୋଟେଇକି ଆସିଲାଣି, କଳାହାଣ୍ଡିଆ ବାଦଲ ମେଘ। ହଇ ମେଘରାଜା, ତମେ ତ ଜଗନ୍ନାଥଙ୍କୁ ରଥରେ ଦର୍ଶନ କଲ, ତା ପରଦିନ ବି ଦର୍ଶନ କଲ, 3 ଦିନ କାଳ ବର୍ଷାରେ ମହାପ୍ରଭୁଙ୍କୁ ଭିଜେଇଲ, ତଥାପି ସେ ତ ଗୁଣ୍ଡିଚା ମଣ୍ଡପ ଭିତରେ ଅଛନ୍ତି, ଆଉ ତମେ କାହିଁକି ଏତେ କାଉଳା ହଉଛ? ଆଉ ଏ ଷ୍ଟଲ୍ ବାଲା ଗୁଡ଼ାକ ବଡ଼ କଲବଲ ହେବେ, ତାଙ୍କର ଟିକେ ବେପାର ବଟା କରିବାକୁ ଦିଅ, ଆଉ ସନ୍ଧ୍ୟାବେଳେ ସେମାନେ ସବୁ ବେପାର ବଟା କରିବେ। କ'ଣ ତମ ଆପ୍ଲିକେସନ୍ ନେଇକି ପୁଣି ମହାପ୍ରଭୁଙ୍କ ପାଖକୁ ଯିବାକୁ ପଡ଼ିବ ନା? ସକାଳ ପହରୁ ଟିକେ ଖରା କରିଦେଲେ ପାଗ ଭଲ ରହିଲା, କିନ୍ତୁ ବର୍ଷା ଦିନ ଧାରା ଶ୍ରାବଣ ସିଏ କ'ଣ କରିବେ? ତାଙ୍କୁ ପ୍ରଭୁ ଦେଇଛନ୍ତି ଆଦେଶ ଯେ ଶ୍ରାବଣ ମାସରେ ତୁମେ ଧାରା, ଆଷାଢ଼ ମାସ ସିନା ରଥଯାତ୍ରା ହେଉଛି, ଏ ଯୋଡ଼ା ଜ୍ୟେଷ୍ଠ ପଡ଼ିଲା ପରା, ନହେଲେ ତ ଶ୍ରାବଣ ହୁଅନ୍ତାଣି। ତେଣୁ ସେ ସେୟା ହେଲେ ବି ଜ୍ୟେଷ୍ଠ ଚାଲିଛି ମାନେ ଜ୍ୟେଷ୍ଠରେ ଯିବ ନା, ଆଉ ତମେ ଶ୍ରାବଣ କହିବ ନା କ'ଣ? ଆଉ ତମେ ଆଉ ବଢ଼େଇ ଦେବ, ଏମିତି ଦଶହରାକୁ ତମେ ବର୍ଷା କରେଇବ। ତେବେ ଯାହା ବି ହଉ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଯେଉଁ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି, ଯିଏ ମଙ୍ଗଳ ବିଧାନ କରନ୍ତି, ଯାହା କରୁଛନ୍ତି ସେ ସମସ୍ତଙ୍କ ମଙ୍ଗଳ ପାଇଁ ହିଁ କରୁଛନ୍ତି। ନେତ୍ରକୁ ଆମେ ଦେଖୁଛେ, କେଡ଼େ ସୁନ୍ଦର ନେତ୍ର। ନେତ୍ରାଣାಂ ତ୍ରିତୟ ଶିବಂ ପଶୁପତେ ରଗ୍ନିତ୍ରୟಂ ପାବନಂ ୟଦ୍ବତ ବିଷ୍ଣୁ ପଦତ୍ରୟಂ ତ୍ରିଭୁବନେ ଖ୍ୟାତಂ ଚ ରାମତ୍ରୟಂ। ବଢ଼ିଆ, ତିନି ତିନି ରଥ, ତିନି ନେତ୍ର, ତିନି, ଏ ଦୁଇ ଦେଖାଯାଉଛି ଆମକୁ। ସେ ଉପରେ ସିନା ତିଲକ ଲଗେଇଛନ୍ତି, ସେଠି ଗୋଟେ ନେତ୍ର ଲୁଚିକି ଅଛି। ଗଙ୍ଗାବାହ ପଥତ୍ରୟಂ ସୁବିମଲಂ ଦେବତ୍ରୟಂ ତ୍ରିସ୍ୱରಂ ସନ୍ଧ୍ୟାନାଂ ତ୍ରିତୟಂ ଦ୍ୱିଜୈରଭିହିତಂ କୁର୍ବନ୍ତୁ ନୋ ମଙ୍ଗଳମ୍। ଆଜି ତିନି ରଥ ଦକ୍ଷିଣ ମୋଡ଼ ହେବେ। ତିନି ରଥ ଆଜି ଦକ୍ଷିଣ ମୋଡ଼ ହେବେ। ଆଉ ଦ୍ୱିପହରେ କିଏ ବେଶୀ ଶୁଅନି। 3ଟା ବାଜିକି 5 ମିନିଟ୍ ହେଲାଣି। କହିବେ ଦ୍ୱିପହରେ ଶୁଅନ୍ତି ନା। ଜ୍ୟେଷ୍ଠ ମାସରେ ପ୍ରବଳ ଖରା ହେଲେ ଅତି ବେଶୀରେ ଅଧଘଣ୍ଟା ତ ବହୁତ ହେଲା, 20 ମିନିଟ୍ ବିଶ୍ରାମ ନେବା କଥା। ତେଣୁ ବେଶୀ ଶୁଅନ୍ତୁନି, ଏଥର ଉଠି ପଡ଼ନ୍ତୁ ଯେଉଁମାନେ ଶୋଇଛନ୍ତି। ଆଉ ବେଶୀ ଯଦି କହିବେ ସତ କଥା ମୁଁ ଏଇଥିପାଇଁ କହୁଛି, ଆଉ ମୁଁ କ'ଣ ମାହାଳିଆକୁ ଆସି 3ଟା ବେଳେ ଏଠି ବୋବଉଛି ନା କ'ଣ? ଖୋଲା କଥା, ଆଉ ଏଥିରେ ଚିନ୍ତା କରିବାରେ କ'ଣ ଅଛି? ମୁଁ ଡାକୁଛି ଆପଣମାନଙ୍କୁ, ଶୁଣନ୍ତୁ କେଡ଼େ ସୁନ୍ଦର ନେତ୍ର, ତ୍ରିନେତ୍ର। ହୋ ହରିବୋଲ। ହୋ, ମୁଁ ଭାବିଲି ବୋଧେ ଆଜ୍ଞାମାଳ ପଳେଇ ଆସିଲା। ଏଇ ଭକ୍ତମାନେ ଏ ଦେଖୁଛନ୍ତି, ଏମାନେ ଶୋଇଛନ୍ତି। ଏମାନେ ଯିଏ ଶୋଇଲା ସେ ଶୋଇ ରହିଲା, ଯିଏ ବସିଲା ସେ ବସି ରହିଲା, ଯିଏ ଚାଲିଲା ସେ ଆଗକୁ ଚାଲିଲା। ଦେଖିଲେ ନାକଚଣା ଦ୍ୱାର ଦେଖୁଛେ, ଏଇ ବାଟେ ପହଣ୍ଡି ହେଇକି ମହାପ୍ରଭୁ ଆସିବେ। ଇଏ ନାକଚଣା ଦ୍ୱାର, କି ଭିଡ଼! କହ୍ନେଇ ଲାଗି ଗାଈ ଗୁହାଳ କ'ଣ ମହାପ୍ରସାଦ ଉଠିଗଲାଣି। ହେ ପ୍ରଭୁ, ଆଗରୁ କହିଥିଲେ ସେ ଯାହା ଜଣା ପଡ଼ିଥାନ୍ତା। ମୁଁ ଭାବିଲି ମହାପ୍ରସାଦ ଉଠିନଥିବ, ଆସିନଥିବ, ଆମେ ବେକାର ପେଟେ ଖାଇ ଦେଇକିରି ପଳେଇ ଆସିଲେ। ଆଉ ହେଲେ ବି ମହାପ୍ରସାଦ ଦେଖିଲେ ଭୋକ ବଢ଼ିଯାଏ। ମହାପ୍ରସାଦ ଦେଖିଲେ ଭୋକ ବଢ଼ିଯାଏ ଆପେ ଆପେ। ଦେଖି ଜଣେ ଲୋକ ଖାଇକି ଆସିছে, ତାକୁ କହିବେ ଆଉ ଟିକେ ମହାପ୍ରସାଦ, ସେ ନିଶ୍ଚିତ ଟିକେ ପାଇବ ନା। ଆଉ ସେ ଖାଇ ନପାରେ, ମହାପ୍ରସାଦ ପାଇବ ନିଶ୍ଚିତ। ଖାଇବା ପାଇବା ଭିତରେ ଫରକ ନାହିଁ, କିନ୍ତୁ ମହାପ୍ରସାଦ କୁହନ୍ତି ତାଙ୍କ ପାଇବାଟା ଖାଇବା ସାଙ୍ଗେ ସମାନ। ଟିକେ ପ୍ରସାଦ ପାଇ ନେଉନାହାନ୍ତି, ଟିକେ ମହାପ୍ରସାଦ ପାଇ ଦିଅନ୍ତୁ। ମାନେ ଭୋଜନ କରିବାକୁ ଡାକନ୍ତି ଯେତେବେଳେ, ଆସନ୍ତୁ ମହାପ୍ରସାଦ ଖାଇବେ କୁହାଯାଏନି, ଆଜ୍ଞା ଟିକେ ମହାପ୍ରସାଦ ପାଇବେ। ସେ ପାଇବାଟା ପେଟେ। ତେଣୁ ଚକିଏ ପାଇଲେ କଂସାଏ ଲାଗିବ। ମହାପ୍ରଭୁଙ୍କର ଅଧରାମୃତ, ଚରଣାମୃତ ଆମେ ମହାପ୍ରସାଦ ଦେଖୁଛେ, ବୁହା ହେଇକି ଯାଉଛି। ପତିତ ପାବନ ଏବଂ ତିନି ରଥ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ, କିନ୍ତୁ ପତିତ ପାବନକୁ ଟିକେ ରଖିଦେଇକି ଆମେ ଦେଖୁଛେ, ଆମ ଭୋକ ବଢ଼େଇ ଦେଲେ। କାରଣ ଆମେ ଭକ୍ତମାନଙ୍କୁ ଉଫ୍ କି ଦୌଡ଼ା ଦୌଡ଼ି। ଏବେ ଯିବା ପାଇଁ ସମସ୍ତେ ଟିକେ ପ୍ରସ୍ତୁତ ନୁହନ୍ତି, କାହିଁକି ନା ବର୍ଷା ପଡ଼ିଲାଣି। ଓ ଟିକେ ଟିକେ ପଡ଼ୁଛି ଧୀରେ ଧୀରେ। ରାସ୍ତା ତ ଜାମ୍ ହେବା କଥା ହେଉଛି। କେଡ଼େ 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 ବୋଝ ସବୁ, ଓହୋ କି ବୋଝ! ଇଏ ଯେଉଁ ଦି ଜଣ ନେଇକି ଗଲେ, ଏଥିରେ ସବୁ ଫୁଲ ଫୁଲ ଖଜା ଖଜା ଇଏ ସବୁ ଏ ବାଟେ ନେଇକି ଯିବେ, ଯାଇପାରିବେ, କାହିଁକିନା ନହେଲେ ତାଙ୍କର ଆନନ୍ଦ ବଜାରଟା ପାଖ ନା ସେଇଠି। ଆଉ ସେପଟେ ବୁଲିଗଲେ ପୁଣି ମନ୍ଦିର ଭିତରେ ପଶିକି ଆସିବାକୁ ପଡ଼ିବ। କେଡ଼େ କେଡ଼େ ଆଉ ସେଥିରେ କ'ଣ MP, କ'ଣ ବଢ଼ିଆ MP MLA କ'ଣ କେତେ କ'ଣ ଲେଖା ହେଇଛି। ଏସବୁ ତାଙ୍କ କୋଡ଼, ତାକୁ ଆପଣ କିଛି କରିପାରିବେନି। MP MLA sarpanch ସେ ସବୁ ତାଙ୍କର ରହିଛି କୋଡ଼। ସେ ଏବେ ସବୁ ସେ MP ଲେଖା ହେଇନି କି ସେ ବୋଝରେ ଦେଖିଲେ, ତାଙ୍କ କୋଡ଼ ସେ ତାଙ୍କ ହିସାବରେ ରଖିଛନ୍ତି। କେଉଁ ସୁଆରଙ୍କର କେମିତି କ'ଣ ଖଜା ଏପଟେ ଯାଉଛି ତିଆରି ହେଇକିରି, ଦେଖିଲେ ଆନନ୍ଦ ବଜାରରୁ। ତେବେ କଥାଟି କ'ଣ ନା ନେତ୍ରାଣାମ ତ୍ରିତୟମ ଶିବମ, ପଶୁପତି ଶିବଙ୍କର ତିନି ନେତ୍ର। ତାପରେ ପଶୁପତେରଗ୍ନିତ୍ରୟମ ଅର୍ଥ ପବିତ୍ର ତିନି ପ୍ରକାର ଅଗ୍ନି। କିଏ ସେ ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳସ୍ଥ ଅଗ୍ନି। ତାପରେ ଯଦ୍ବତ ବିଷ୍ଣୁ ପଦତ୍ରୟମ ଅର୍ଥ କ'ଣ ନା ବାମନାବତାରରେ ବିଷ୍ଣୁଙ୍କର ତିନି ଗୋଟି ପାଦ, ଯାହା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଯିଏ ଆଚ୍ଛାଦିତ କରିଥିଲା। ପୁଣି ଯଦ୍ବତମ ବିଷ୍ଣୁ ପଦତ୍ରୟମ ତ୍ରିଭୁବନେ ଖ୍ୟାତମ ଚ ରାମତ୍ରୟମ। ରାମ ଜଣେ ନୁହଁ, ରାମ ଜନମ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା, ତିନି ରାମ। ବନ୍ଦୌ ରାମ ନାମ ରଘୁବରକୁ ହେତୁ କ୍ରେଶାନୁ ଭାନୁ ହିମକରକୁ। ସନ୍ଥ ତୁଳସୀ ଯାହାକୁ କଲମ କରିଛନ୍ତି, ସିଏ ହେଲେ ତିନି ଜଣ ରାମ। ତିନି ଜଣ ରାମ କିଏ ନା ଜଣେ ହେଲେ ପରଶୁରାମ, ଜଣେ ହେଲେ ଶ୍ରୀରାମ, ଜଣେ ହେଲେ ବଳରାମ। ତିନି ରାମ ଅର୍ଥ ରାମତ୍ରୟମ। ଗଙ୍ଗାବାହ ପଥତ୍ରୟମ, ଗଙ୍ଗାଙ୍କର ପ୍ରବାହ ପଥ ତିନୋଟି କ'ଣ ନା ସ୍ୱର୍ଗ ଗଙ୍ଗା, ମର୍ତ୍ତ୍ୟ ଗଙ୍ଗା, ପାତାଳ ଗଙ୍ଗା। ସ୍ୱର୍ଗରେ ମନ୍ଦାକିନୀ, ତାପରେ ପାତାଳରେ ଜାହ୍ନବୀ, ମର୍ତ୍ତ୍ୟରେ ଜାହ୍ନବୀ, ଆଉ ପାତାଳରେ ଭୋଗବତୀ। ତେବେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏବଂ ଆଉ ଗୋଟେ କଥା କ'ଣ ନା ସୁବିମଲମ ବେଦତ୍ରୟମ ତ୍ରିସ୍ୱରମ।
ବେଦତ୍ରୟ, ଯିଏକି ଅତି ନିର୍ମଳ ତିନୋଟି ବେଦ, ଋକ୍, ଯଜୁ ଏବଂ ସାମ, ତିନୋଟି ସ୍ୱର, ଗୋଟିଏ ହେଲା ଉଦାତ୍ତ, ଗୋଟିଏ ହେଲା ଅନୁଦାତ, ଗୋଟିଏ ହେଲା ସ୍ୱରିତ, ତିନି ସ୍ୱର। ତାପରେ ସନ୍ଧ୍ୟାନାମ ତ୍ରିତୟମ ଦ୍ୱିଜୈରଭିହିତମ, ଅର୍ଥାତ୍ ତିନି ଗୋଟି ସନ୍ଧ୍ୟା, ସନ୍ଧ୍ୟାନାମ ତ୍ରିତୟମ, ଯିଏକି ତିନି ଗୋଟି ସନ୍ଧ୍ୟା କିଏ ସେ ନା ପ୍ରାତଃ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା ଏବଂ ସାୟଂ ସନ୍ଧ୍ୟା। ଅର୍ଥ ୟାକୁ ଦ୍ୱିଜୈରଭିହିତମ, ଇଏ ତ୍ରିକାଳ ବୋଲି ବ୍ରାହ୍ମଣମାନେ ଏସବୁ ତିନିର ଆଖ୍ୟା ଦେଇଛନ୍ତି। ତା ଛଡ଼ା ତ୍ରିରଥମ, ତିନୋଟି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ତିନି ରଥ। ଏଣୁ ଇଏ ସମସ୍ତେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର। ହରିବୋଲ ଦଉନ, ହରି ବୋଲ ନା, ଟିକେ ଜୋରରେ ହରିବୋଲ ପକାନ୍ତୁ। ମୁଁ ହରିବୋଲ ପକେଇ ରଡ଼ି ପକେଇବିନି, ଆପଣମାନେ ହରିବୋଲ ଦେବେ। ମୁଁ କହିବି ହରିବୋଲ। ଆପଣମାନେ ଘରେ ବସିକି ଟିଭି ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଲାଇଭ ବୋଲେ ତ ଜୟ ଜଗନ୍ନାଥ ଟିଭି, ଅନ୍ୟ ଭାଷା ଆପଣଙ୍କ ମୁହଁରେ ପ୍ରବେଶ ନିଷେଧ, ଅନ୍ୟ ଭାଷାକୁ ନୋ ଏଣ୍ଟ୍ରି, କେବଳ ଜଗନ୍ନାଥଙ୍କ ଭାଷା, ଜଗନ୍ନାଥଙ୍କ କଥା, ସିଧା କଥା। ନୋ ଏଣ୍ଟ୍ରି ଦେଖୁଛନ୍ତି ତ, ଲେଖା ହେଇଛି ନୋ ଏଣ୍ଟ୍ରି। ନୋ ଏଣ୍ଟ୍ରିଟା କ'ଣ? ଅନ୍ୟମାନେ ପ୍ରବେଶ କରିବେନି, କିନ୍ତୁ ଆମ ମୁହଁରେ ଅନ୍ୟ ଭାଷା ପ୍ରବେଶ କରିବନି, କେବଳ ତାଙ୍କ କଥା। କଥା କହିଲେ ଜଗନ୍ନାଥଙ୍କ କଥାକୁ ବୁଝାଏ, କଥା କହିଲେ ମହାପ୍ରଭୁଙ୍କ କଥାକୁ ବୁଝାଏ। ଏତଦ ବ୍ୟତୀତ ଆଉ ଯାହା ସବୁ ଅକଥା, ଏମାନେ କେହି କଥା ନୁହଁ। ଆପଣଙ୍କ ଅଡ଼ୋଶୀ ପଡ଼ୋଶୀ କଥା, ନିଜ ଘର କଥା, ଇଏ ସବୁ କ'ଣ କଥା? ଏଗୁଡ଼ା ସବୁ ଅକଥା। ତେଣୁ ମହାପ୍ରଭୁ ଆମର ମଙ୍ଗଳ ବିଧାନ କରନ୍ତୁ, ଆମେ ଏହା ହିଁ କାମନା କରିବା। ଦିନ 3ଟା ସମୟ, ତଥାପି 3ଟା ବାଜିଲାଣି। ମହାପ୍ରଭୁ କାହିଁକି ଏମିତି ଗାଲେଇ ଗାଲେଇକି ଅଛନ୍ତି, ପଠଉନାହାନ୍ତି ଆଜ୍ଞାମାଳ, ସେ କଥା ସିଏ ଜାଣିଥିବେ। ଆଉ ମାଆଙ୍କ ପାଖକୁ ତ ଖବର ଗଲାଣି, ସାଙ୍ଗେ ସାଙ୍ଗେ କହିଦେଲେ ନାଇଁ ନାଇଁ, ମାଆକୁ କହିବା ଦରକାର ନାହିଁ, ଆଉ ମୁଁ ଦେଖୁଛି, ମୁଁ ଆଜ୍ଞାମାଳ ପଠଉଛି। ରଥ ମାନେ ବୋଧେ ଡ୍ରାଇଭର ଆସିନାହାନ୍ତି, ଡ୍ରାଇଭର ଆସିଲେ ସିନା ଗାଡ଼ି ବୁଲେଇବେ, କାର୍ ଫେଷ୍ଟିଭାଲ ନା। ଇଏ କ'ଣରେ ତମେ ମହାପ୍ରସାଦ ଖାଇକି ପୁରା ହେଉଡ଼ି ମାରିକିରି ଦେଖୁନ, ଇଏ ଭାଇ ଭଉଣୀ ମାଆଙ୍କ ପାଖରେ କେମିତି ସବୁ, ଆରେ ବାহ କି ଖୁସି, ଗୋଟେ ଖୁସି ତ। ଆଉ ପ୍ରକୃତ ଏଠିକି ଆସି ଯଦି ଖୁସି ନ ହବ ଆଉ କୋଉଠି ଖୁସି ହବ? ସେ ମା ତା ଛୁଆକୁ ଜାକିକି ଭିଡ଼ରେ ପଛେ ଆସିଛି, କିନ୍ତୁ ସେ ଖୁସି କାହିଁକି କହିଲେ? ମହାପ୍ରଭୁ ଆମର ହସମୁଖ ଠାକୁର, ତାଙ୍କ ମୁଖରେ ସଦାବେଳେ ହସ। ଏଇ ଆସିଗଲା, ଇଏ କ'ଣ ସବୁ ଆସିଲାଣି, ଇଏ ଦେଖ ମୁଣ୍ଡେଇକିରି କ'ଣ ମାଳ ଆସିଲା ଭଳିଆ ତ ଲାଗୁଛି ଯେ ମାଳ ତ ଘଣ୍ଟ ଘଣ୍ଟା ବାଜିକିରି ସବୁ ଆସିବ, ଇଏ କ'ଣ କେମିତି ଆସୁଛି? ଆଁ, ଇଏ ସବୁ ମହାପ୍ରଭୁଙ୍କର ନାଇଁ ନାଇଁ, ଇଏ ରଥର ଆଜ୍ଞା ମାଳ ନୁହଁ, ଇଏ ମହାପ୍ରଭୁଙ୍କର ଓଲାଗି ମାଳ ସବୁ ଆସୁଛି, ଇଏ ରଥ ପାଇଁ ଆଜ୍ଞା ମାଳ ନୁହଁ। ମୋତେ ଲାଗୁନି ରଥ ପାଇଁ ଚନ୍ଦ୍ରିକା ଫନ୍ଦ୍ରିକା ଇଏ ସବୁ ଆସୁଛି। ଆଉ ଇଏ କ'ଣ ରଥ ପାଇଁ? ରଥ ନିର୍ଦ୍ଦେଶନାମା ନୁହଁ, ରଥର ଯେଉଁ ଆଜ୍ଞାମାଳ ଆସିବ ତାର ହିସାବ କିଏ କହିବ? ମହାପ୍ରଭୁ ତାଙ୍କ କଥା, ତାଙ୍କ କଥା ସିଏ ଜାଣନ୍ତି। ସକଳ ତତ୍ତ୍ୱ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତ ମନୁଷ୍ୟ, ଦେବତାମାନେ ମଧ୍ୟ ଜାଣନ୍ତିନି। ଆଜି ଦକ୍ଷିଣ ମୋଡ଼ ଅର୍ଥ ଯେଉଁ ମାନେ ସକାଳ ଧୂପ ନୀତି ଶେଷ ହେବା ପରେ, ଆଜିର ନୀତି ସକାଳ ଧୂପ ନୀତି ଶେଷ ହେବା ପରେ ତିନି ଠାକୁରଙ୍କ ଆଜ୍ଞାମାଳକୁ ତିନି ଜଣ ପାଳିଆ ପୂଜା ପଣ୍ଡା ହାତରେ ଧରି ଘଣ୍ଟ ଛତା କାହାଳି ସହ ସେ ତିନି ରଥକୁ ଆଜ୍ଞାମାଳ ପ୍ରଦାନ କରିବେ। ସିଏ ତାଙ୍କର ମହାପ୍ରଭୁଙ୍କ ମହା ଚିନ୍ମୟ ପଦାର୍ଥ ନିର୍ମାଲ୍ୟ ଯାହା ଓଲାଗି ହେଇଥିଲା ତାକୁ ସବୁ ସେ ଆଣିଛନ୍ତି। ଖୁବ୍ ଶୀଘ୍ର ଦକ୍ଷିଣ ରଥର ଦକ୍ଷିଣ ମୋଡ଼ ପାଇଁ ଆସିବ ଆଜ୍ଞାମାଳ। ଏଇ ମୋତେ ଲାଗୁଛି କ'ଣ ଆସିଲାଣି ନା କ'ଣ ନା ନାଇଁ, ପ୍ରଶାସନ ସମସ୍ତଙ୍କୁ ଆଗ ଖାଲି କରୁଛି, କହୁଛି ପାଖେଇ ଯାଅ, ଆଜ୍ଞାମାଳ ଆସିବ ଲାଗୁଛି। ମନରେ ବହୁତ ଇଚ୍ଛା ପୁରୀରେ ରହିବା ପାଇଁ। ଡାକିଲି ମହାପ୍ରଭୁଙ୍କୁ, ମନସ୍କାମନା ପୂର୍ଣ୍ଣ କଲେ ଆଉ ରକ୍ଷା କଲେ, ଇଚ୍ଛାକୁ ପୂରଣ କଲେ, ଭଲ ହେଲା। ଆଉ ପୁରୀରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଲି, ବଢ଼ିଆ କଥା। ତେଣୁ ଆମେ ଏପଟେ ତମେ ମହାପ୍ରଭୁ ଚାହିଁଲେଣି ପୁରା, ଆସିବେ ଆସିବେ। ତେଣୁ ମହାପ୍ରଭୁ ଚାହିଁଲେଣି ନାଇଁ କି? ସେପଟେ ଖରା ବର୍ଷା ମିଶ୍ରିତ ଆଜି ଟିକେ ଇଏ ଦେଖାଯାଉନି, ଦେଖି ଭଲ କି ଟିକେ ଦେଖିବା, ଟିକେ ଝିଲଝିଲିଆ ଦେଖାଯାଉନି। କାରଣ ଖରାକୁ ବର୍ଷା ଇଏ ଦୁଇଟା ଯାକ। ବର୍ତ୍ତମାନ ଆଜ୍ଞାମାଳ ପ୍ରସ୍ତୁତି ସମସ୍ତେ ଦେଖୁଛନ୍ତି। ଆଜ୍ଞାମାଳ ନିର୍ଦ୍ଦେଶ ବର୍ଷକେ 139 ଥର ମହାପ୍ରଭୁ ଆଜ୍ଞାମାଳ ପଠେଇଥାନ୍ତି।
ବର୍ଷକେ 139 ଥର ମହାପ୍ରଭୁଙ୍କର ଆଜ୍ଞାମାଳ ଆସେ। ତେଣୁ ଏଇ ଯେଉଁ ରଥ ଦକ୍ଷିଣ ମୋଡ଼ ହେବା ପାଇଁ ଯେଉଁ ଆଜ୍ଞାମାଳ ମହାପ୍ରଭୁ ପଠେଇବେ, ଇଏ ସକାଳ ଧୂପ ବଢ଼ିଛି, ନୀତି ଶେଷ ହେଇଛି। ତିନି ଜଣ ପୂଜା, ତିନି ଜଣ ପାଳିଆ ପୂଜା ପଣ୍ଡା, ମାନେ ଖାଲି ପୂଜା ପଣ୍ଡା କହିଲେ ହେବନି, ପାଳିଆ ପୂଜା ପଣ୍ଡା ତିନି ଜଣ, ଅର୍ଥ ଯାହାଙ୍କର ପାଳି ଥିବ ସିଏ ହିଁ ହାତରେ ଧାରଣ କରିକି ଆଗରେ ଘଣ୍ଟ, ଛତା, କାହାଳି, ଆମର କୁହାଯାଏ ମାନେ ଘଣ୍ଟ ବାଜିବ, ଛତା ଧରାହବ, କାହାଳି ବାଜିବ, ଆଉ ତିନି ରଥ ଆସିବ। କିନ୍ତୁ ତିନି ରଥ ଯେଉଁ ଆସିବ, ଏ ତିନି ଆଜ୍ଞାମାଳ ଆସିବ, ସିଏ କିନ୍ତୁ ମୋତେ ଲାଗୁଛି ଏପଟେ ଆସିବନି, ନାକଚଣା ଦ୍ୱାର ବାଟେ ଆସିବନି। କାହିଁକି ଆସିବନି କହିଲେ, ରଥ ସିଂହ ଦ୍ୱାରରେ ଦେଖାଯାଉ କୋଉ ପଟେ ଆଣୁଛନ୍ତି। ଆଉ ଯଦି ଆଣିବେ ନାକଚଣା ଦ୍ୱାରରେ, ତାହେଲେ କ'ଣ କରିବେ ନା ଏଇପଟେ ବୁଲିକି ଯିବେ, ଏଇ ଯେଉଁ ବାଟେ ଆମର ପୋଲିସ ଷ୍ଟାଫ୍ ସମସ୍ତେ ଆସୁଛନ୍ତି ସେଇପଟକୁ ଯିବେ, ଆଉ ଆଗ ପଟକୁ ଯିବେ, କାରଣ ଏଇପଟେ ସିଧା ଗଲେ ଆଜ୍ଞାମାଳ ଦେବେ ମହାପ୍ରଭୁଙ୍କର। ତେଣୁ ଏଇ ଯେଉଁ ତାପରେ ତିନି ରଥ କ'ଣ ହବ ନା ଦକ୍ଷିଣ ମୋଡ଼ ହେବା ପାଇଁ ପ୍ରସ୍ତୁତି ରହିବେ। ଏବେ ପ୍ରସ୍ତୁତି ପର୍ବ। I ମହାପ୍ରଭୁ ସେ ରାଜେଶ ତାର କହି କହି ଗଲା, ଆମେ ଦୁଇଟାରୁ ସିଧା ପ୍ରସାରଣ ଦଉଛୁ, ତମେ ଆଜ୍ଞାମାଳ ପଠେଇଲଣି, ଆଉ ମୁଁ ଏଡ଼େ ରଡ଼ି ପକେଇ ପକେଇ ସେଥରକ ସେମିତି ଗୁଣ୍ଡିଚା ଦିନ କଲ, ରଡ଼ି ପକେଇ ପକେଇ କେତେ କଷ୍ଟରେ ଯାଇକି ମୁହଁ ଟିକେ ଦେଖେଇଲ। କେ ଜାଣେ ଗୋବିନ୍ଦର ଗତି, ଯେବଣ ମନ କରୁଛନ୍ତି। ଏପଟେ ଜଳ ଯାଉଛି, ଦେଖନ୍ତୁ କେତେ ମାନେ ଘଟରେ ଜଳ ଯାଉଛି, କେତେ ପ୍ରୋଟେକ୍ସନର ସହିତ ଦେଖୁଛନ୍ତି, ନେଇକି ଯାଉଛନ୍ତି ଆଜ୍ଞା। ବଢ଼ିଆ ସୁନ୍ଦର ଦର୍ଶନ ଇଏ ଆମର ଜଗନ୍ନାଥଙ୍କ ପାଖକୁ, ମାନେ ଏପଟେ ଆସିଗଲେ ରଥ ପାଖକୁ ଜଳ, କାରଣ ଏଠି ରଥ ପାଖରେ ଜଳ ଆବଶ୍ୟକ। ତାମାନେ ଏଠି ଆଜ୍ଞାମାଳର କାର୍ଯ୍ୟ ଆରମ୍ଭ ହେଇଗଲା। ଆପଣ ଦେଖିବେ ଆଜ୍ଞାମାଳ ବିଜେ, କିନ୍ତୁ ଜଳ ଆସିଲାଣି, ଏଠି ଆଜ୍ଞାମାଳର କାର୍ଯ୍ୟ ଆରମ୍ଭ ହେଇଗଲାଣି। ରଥ ପାଇଁକି ଆଜ୍ଞାମାଳ ବିଜେ, କାରଣ ରଥ ଦକ୍ଷିଣ ମୋଡ଼। ହରିବୋଲ ହରିବୋଲ ଆରମ୍ଭ ହେଇଗଲା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ଯେମିତି ଆଜ୍ଞାମାଳ ଆସିଗଲା, ମହାପ୍ରଭୁ ଯଜ୍ଞ ବେଦିରିୟಂ ବିଷ୍ଣୁ ଜନ୍ମଭୂମି ସ୍ତବ ପ୍ରଭୁ ପୂର୍ବಂ ତ୍ୱୟା ଭଗବତ ସପ୍ତାହ ମଣ୍ଡପୋତ୍ତମେ। ମହାପ୍ରଭୁ ଯଜ୍ଞ ମଣ୍ଡପରୁ ଜନ୍ମବେଦୀରୁ ଆଜି ଅନୁମତି ଦେଇଦେଲେ, ଏଇଠୁ ତାଙ୍କ ମନ ଦୁଃଖ ଆରମ୍ଭ ହେଇଯିବ। କାରଣ ପୂଜା ପଣ୍ଡା ସାମନ୍ତ ହାତରେ ଧରିଛନ୍ତି ଆଜ୍ଞାମାଳ। ଏ ମହାପ୍ରଭୁ ପତିତ ପାବନଙ୍କ ପାଖରେ ସେବା, ଏଠି ଆସିକି ଆମେ ଦେଖୁଛେ, ହଁ, ଆଜ୍ଞାମାଳ ଧରିକି ଚାଲିଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ସୁନ୍ଦର ପରିବେଶ, ଅର୍ଥ ତାଙ୍କ ଆଜ୍ଞା ନହେଲେ କିଛି ବି ହୁଏନି। ମଝିରେ ଯାଉଛନ୍ତି, ଆଗରେ ପଛରେ ତିନି ଜଣ ଆଜ୍ଞା ପୂଜା ପଣ୍ଡା ସାମନ୍ତ ଧରିଛନ୍ତି ତିନିଟି ଆଜ୍ଞାମାଳ, ମହାପ୍ରଭୁଙ୍କର ନିର୍ଦ୍ଦେଶନାମା, ମହାପ୍ରଭୁଙ୍କର ଅନୁମତି। ମହାପ୍ରଭୁ ଅନୁମତି ଦେଲେ, ଆଉ ଅନୁମତିଟି ଦେବା ପାଇଁ ଏଇଥିପାଇଁ କୁଣ୍ଠିତ ହେଉଥିଲେ, କୁଣ୍ଠାବୋଧ କରୁଥିଲେ, ଡେରି କରୁଥିଲେ। ଯାହା ମହାଲକ୍ଷ୍ମୀଙ୍କ ଭାଷାରେ ଗୋପୀମାନଙ୍କୁ ଛାଡ଼ିକି ଯିବାକୁ ମନ ହଉନି। ନିତ୍ୟ ରାସସ୍ଥଳୀଆକୁ କୁହାଯାଏ। ତ୍ରୈଲୋକ୍ୟାଡମ୍ବର ୟୁତେ ମହାବେଦ୍ୟାಂ ମହାକ୍ରତୋ ପ୍ରାଦୁର୍ଭାବ ମହେଶସ୍ୟ ଯାତ୍ରାଭୂତାରୁବର୍ଷଣ। ଅର୍ଥ ଏଠି ମହାପ୍ରଭୁଙ୍କୁ ଯେଉଁ ମଣ୍ଡପରେ ମହାପ୍ରଭୁ ବିଜେ କରିଛନ୍ତି, ଏଇ ମଣ୍ଡପରେ ବିଗ୍ରହମାନଙ୍କର ସାଟୋପସ୍ଥିତି ଦେଖିକି ମଣ୍ଡପକୁ ଆଡ଼ପ ମଣ୍ଡପ କୁହାଯାଇଛି। ସମସ୍ତେ ଫଟୋ ଉଠେଇବାରେ ଲାଗିଲେଣି, ସମସ୍ତେ ଫଟୋ ଉଠେଇବାରେ ଲାଗିଲେଣି। ଆମେ ଦେଖୁଛେ ଆଜ୍ଞା ମାଳ ମହାପ୍ରଭୁଙ୍କର ଯେତେବେଳେ ପହଞ୍ଚିଗଲା, ତିନି ଜଣ ଆସିଲେ। ସର୍ବପ୍ରଥମେ ଯେତେବେଳେ ମାନେ ରଥ ତିନିଟି ଯାକ ଇଏ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଆଗରେ ଲାଗିଛି, ଆଉ ରଥ ତିନି ଜଣ ସିଏ ସିଂହଦ୍ୱାରେ, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରେ ଲାଗିଛି। ସେଠି ଆଜ୍ଞାମାଳ ପ୍ରଦାନ କରୁଛନ୍ତି। ଯେଉଁ ଆଜ୍ଞାମାଳ ପୁଣି ସମସ୍ତେ ବଢ଼େଇବା, ସମସ୍ତେ ଟିକେ ଛୁଇଁ ଦେଉଛନ୍ତି, କାରଣ ଇଏ ମହାପ୍ରଭୁଙ୍କ କରସ୍ପର୍ଶରୁ କରରୁ ଆସିକି ପହଞ୍ଚିଛି। ଅର୍ଥ ଏଠି ମହାପ୍ରଭୁଙ୍କର ସ୍ୱତଃ ପ୍ରବୃତ୍ତ ତାଙ୍କ ଆଜ୍ଞା ହେଲା ଇଏ ରଥ ଗଡ଼ିବେ, କିନ୍ତୁ ଦକ୍ଷିଣ ମୋଡ଼ ହେବେ। ଗଡ଼ିବେ ତ ଗଡ଼ିବେ, ଆଗ ଦକ୍ଷିଣ ମୋଡ଼ ହେବେ। ସେପଟକୁ ଗଲେ ଧୀରେ ଧୀରେ ଯାଉଛନ୍ତି, ଆପଣ ଦେଖନ୍ତୁ ଧୀରେ ଧୀରେ ଆଗରେ ଆଗରେ ଯାଉଛନ୍ତି। ଛତା ଧରା ହେଇଛି, ଛତା କ'ଣ ନା ଗୋଟିଏ ନାଲି କଳା, ଆଉ ବର୍ଷା ପଡ଼ୁଛି, ତେଣୁ କ୍ୟାମେରା ଦେଖନ୍ତୁ, କ୍ୟାମେରା ଭାଇମାନେ ଆମର ସଜାଗ ରହିକି ତା ଉପରେ ଯଦି ଜୟ ଜଗନ୍ନାଥ ଟିଭି ସଦାବେଳେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ସଦାବେଳେ ରହିଛି ସାଙ୍ଗରେ। ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଟିକନିକ କରି ଯତ୍ପରନାସ୍ତି ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ବର୍ଷା ହେଲେ ମଧ୍ୟ ଚେଷ୍ଟା କରିକି ଭ୍ରୁକ୍ଷେପ ନାହିଁ, ଖରାକୁ ଖାତିର ନାହିଁ। ତେଣୁ ଆପଣମାନେ ଦେଖୁଛନ୍ତି ଏଠି ମହାପ୍ରଭୁଙ୍କ ପାଖରେ ଏଠି ଚକ ଉପରେ ମଧ୍ୟ କିଛି ବସି ଯାଇଛନ୍ତି, ଉପରେ ଠିଆ ହେଇଛନ୍ତି, ମାନେ କିଛି ସେବକ ବସିଛନ୍ତି। ଆପଣମାନେ ଦେଖୁଛନ୍ତି। ଆଉ ସମସ୍ତେ କ୍ୟାମେରା ଟେକିବାରେ ଲାଗିଲେଣି, ପୁଣି ଯଥାସ୍ଥାନକୁ ପୁଣି ପହଞ୍ଚୁଛନ୍ତି ଗୋଟିଏ ଗୋଟିଏ ଆଜ୍ଞାମାଳ। କଥା କ'ଣ ନା ଗୋଟିଏ ଜଗନ୍ନାଥଙ୍କ ବାଡ଼, ଆଗ ବଳଭଦ୍ରଙ୍କ ବାଡ଼ରେ ଦେବେ, ଆଗ ବଳଭଦ୍ର, ତାପରେ ଜଗନ୍ନାଥ, ତାପରେ ଯାଇକି ସୁଭଦ୍ରାଙ୍କର କ୍ରମାନ୍ୱୟରେ। କିନ୍ତୁ ବଳଭଦ୍ର ଯେହେତୁ ବଡ଼, ତେଣୁ ବଡ଼ ବାଡ଼ରେ ଆଗ। ତେଣୁ ଯେତେବେଳେ ପ୍ରସାଦ ଯାଏ ଆଗ ବଡ଼ ବାଡ଼ରେ, ଏ ଦେଖନ୍ତୁ ବଡ଼ ବାଡ଼ରେ ଥୁଆ ହୁଏ, ବଡ଼ ବାଡ଼ରେ ଆଗ ପ୍ରସାଦ, ମହାପ୍ରସାଦ ବଡ଼ ବାଡ଼ରେ ରହିଲା ପରେ ଏପଟେ ଦେଖନ୍ତୁ ଆଜ୍ଞା ମାଳ କେଉଁଠି ବନ୍ଧା ହେଲାଣି ଯାଇକି ବଡ଼ ବାଡ଼ ସାଆନ୍ତଙ୍କ ପାଖରେ ସିଧା ସମ୍ମୁଖରେ ଆଜ୍ଞାମାଳ ଲାଗିଲା। ଆଜ୍ଞାମାଳ ଲାଗି ସାରିଲା ପରେ ଉପରେ ଦେଖିଲେ, ତେଣୁ ବଳଭଦ୍ରଙ୍କ ପରେ ପୁଣି ଯାଇକି ଯାଇ ଜଗନ୍ନାଥଙ୍କ ପାଖକୁ ନିର୍ଦ୍ଦେଶନାମା। ତେଣୁ କିନ୍ତୁ ଆଶ୍ଚର୍ଯ୍ୟର କଥା, ବଳଭଦ୍ରଙ୍କ ରଥରେ ଆଜ୍ଞା ମାଳ ଆଗ ଲାଗିଲା, ଆଗ ଲାଗିଲା ବଳଭଦ୍ରଙ୍କ ରଥରେ। ଦେଖିଲେ ହରିବୋଲ ହରିବୋଲ ହରିବୋଲ। ଇଏ ସେତିକି ଭାଗ୍ୟରେ ଥିଲେ, କେମିତି ସେ ମାଳ ରହିବା ପାଇଁ ବି କେମିତି ସେ ରଥ ପ୍ରସ୍ତୁତି କରାଏ, କେତେ ମୋଟା ମାଳ ଆପଣ ଦେଖିଲେ, କେତେ ମୋଟା ସେ ମାଳ ହେଇଛି, ତାକୁ ଗୁଡ଼େଇକି ମହାପ୍ରଭୁଙ୍କ ଏଇ ଯେଉଁ ଅର ଦଣ୍ଡା ରହିଛି ଆଗକୁ, ସେ ଦଣ୍ଡା ଉପରେ ଲାଗିଲା। ତାପରେ ଟିକେ ଦେଖନ୍ତୁ ଏଇଟା ପଡ଼ିବ ଲୋକଙ୍କ ଉପରେ ଆଶୀର୍ବାଦ, କାରଣ ଛିଣ୍ଡେଇବା ବି ସେ କଦଳୀ ପଟୁକାରେ ବନ୍ଧା ହେଇଛି, ଛିଣ୍ଡେଇବାଟା ମଧ୍ୟ କେତେ କଷ୍ଟ। ଦେଖନ୍ତୁ, ଦେଖିଲେ ଟିକେ ସମୟ ତୁଳସୀ, ଓହୋ ଯାହା ଭାଗ୍ୟରେ ପଡ଼ିଥିବ, ଆଡ଼େ ଆଡ଼ିକି ଟିକେ ପକାଅ, ଏଇ ଆଡ଼ିକି ଆଉ ପଡ଼ିବ। ସେ ଚାଲିଲେ ଚାଲିଲେ, ନାଇଁ ନାଇଁ ଅଛନ୍ତି ଅଛନ୍ତି, ଦେଖି ସମସ୍ତେ ହାତ ବଢ଼େଇ ଥାନ୍ତୁ, ଜଣଙ୍କ ଉପରେ ପଡ଼ିଲେ ସମସ୍ତଙ୍କ ଉପରେ ପଡ଼ିଲା, ଏକଥା ଭାବି ନିଅନ୍ତୁ ନିଶ୍ଚିତ ଭାବରେ। ଏଠି ସମସ୍ତେ ଏକାକାର, ରଥ ପଥ ଜଗନ୍ନାଥ, ଅର୍ଥ ଏଠି ରଥ ପଥ ସନ୍ଥ ଗ୍ରନ୍ଥ ଇଏ ସମସ୍ତେ ଜଗନ୍ନାଥମୟ ହେଇଯାଇଛନ୍ତି ଆଜି। ତେଣୁ ମହାପ୍ରଭୁଙ୍କର ଆମେ ଏଇ ଯେଉଁ ଦୃଶ୍ୟ ଦେଖ, ବର୍ଷା ସତରେ ବର୍ଷା ପଡୁଛି, ଆଉ ଠିକ ଆଜ୍ଞାମାଳ ଆସିଲା ବର୍ଷା ପଡ଼ିଲା। ଏ କି ପାଠ ଇଏ, ହଁ କ'ଣ ଗୋଟେ କମେଣ୍ଟ୍ରି କରିବ ମୁଁ ଜାଣିପାରୁନି। ମୁଁ ତ ଯାହା ଦେଖୁଛି ଖାଲି ଯେତେବେଳେ ଦେଖିଲେ ମୁଁ ବର୍ଷା ବେଳେ ଗଲା ରଥ ଟଣା ହେଲା, ପୁଣି ଆସିକି ରଥ କଥା ଟିକେ କହିଲା ବେଳକୁ ବର୍ଷା, ହଉ ବର୍ଷା। ଆଉ ମହାପ୍ରଭୁ ତ ତାଙ୍କୁ କୁହାଯାଏ ବର୍ଷା ମେଘ ସମାନ ନୀଲ ବପୁସಂ ଗ୍ରେବେୟନ୍ୱିତମ୍ ପାର୍ଶ୍ୱେ ଚକ୍ରବର ପ୍ରସନ୍ନ ବଦନମ୍। ମହାପ୍ରଭୁ ପାଖରେ ଚକ୍ରବରଙ୍କୁ ପ୍ରସନ୍ନ ବଦନରେ ବସେଇଛନ୍ତି। ଆଉ ରଥର ରକ୍ଷକ ହଉଛନ୍ତି ଇନ୍ଦ୍ର, ଜଗନ୍ନାଥଙ୍କ ରଥର ରକ୍ଷକ ଇନ୍ଦ୍ର। ଆଉ ଇନ୍ଦ୍ର ଯୋଉଠି ରକ୍ଷକ, ଇନ୍ଦ୍ର ଯୁଆଡ଼େ ଯିବେ ସେ ତ ବର୍ଷା ମେଘ ଚାରି ମେଘକୁ ନେଇକି ଯାଆନ୍ତି, କିନ୍ତୁ ଚାରି ମେଘ ଏଠି କରିବା ଶକ୍ତି ତାଙ୍କ ପାଖେ ନାହିଁ। କେବେ ଶୁଣିଛନ୍ତି ରଥଯାତ୍ରା ସମୟରେ ଚାରି ମେଘ ଗର୍ଜିଛନ୍ତି? ଚାରି ମେଘ କ'ଣ? ଏଇ ଯୋଉ ଆଗରୁ ଆଜ୍ଞାମାଳ ଯୋଉ ଥିଲା, ଜଗନ୍ନାଥଙ୍କ ରଥକୁ ଆସିଲେ କୋଉଠି ଇଏ ଯୋଉ ଆଜ୍ଞାମାଳ ଇଏ କେବେର କହିଲେ? ବଢିଆ କଥା ମନେ ପଡ଼ିଲା। ଇଏ ପ୍ରତିପଦା ଦିନ ରଥ ଆସି ଲାଗିବ ବୋଲି ଯୋଉ ଆଜ୍ଞାମାଳ ଥିଲା କୋଉଠି? ରଥ ଖଳାରେ, ରଥ ଖଳାରୁ ସିଂହଦ୍ୱାରରେ ଲାଗିବ ବୋଲି ଆଜ୍ଞାମାଳ ଥିଲା, ତାକୁ କାଢ଼ିଲେ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଆପଣ ଦେଖିଲେ, ନନ୍ଦୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ସେଇ ଯୋଉ ଦଣ୍ଡାଟି ନୀଳ ରଙ୍ଗର, ଆଉ ଏଠି ହଳଦିଆ ରଙ୍ଗର। ଏବେ ସୁଭଦ୍ରାଙ୍କ ରଥରେ ଦେଖିବା କୋଉ ରଙ୍ଗର ଦେଖାଯିବେ, କାରଣ ନାଲି ରଙ୍ଗର ଦେଖାଯିବା ଦରକାର। ତାଙ୍କର ହଳଦିଆ ନାଲି, ତାଙ୍କର ନାଲି ସମସ୍ତଙ୍କର ରହିବ, କଳା ନାଲି ମୋତେ ଲାଗୁଛି ତାଙ୍କର କଳା ରହିବ। ଏଇସବୁ ଏଇ ଖୋଲା ହେଇଗଲା ସବୁ, ଦେଖିଲେ ଇଏ ଯେଉଁ ଆଜ୍ଞାମାଳ ମହାପ୍ରଭୁ ଦେଇଥିଲେ, ସେ ଆଜ୍ଞାମାଳ ତାଙ୍କର ମାନେ ଯେଉଁ ସମୟ ପର୍ଯ୍ୟନ୍ତ ଅବଧି ଥିଲା ତାହା ପୂରଣ ହେଇଗଲା। ରାହୁ ପୁଣି ରାହୁ ପଟା ଉପରେ, ସେ ରାହୁଟି ଭାରି ଧନ୍ୟ। ଆପଣ ଯାହାକୁ ଦେଖୁଛନ୍ତି ସେ ରାହୁ ଯେ ଅନ୍ତ ଉଧରଇ ହୋଇ ନ କାହୁ, କାଲ ନେମି ଜିମି ରାବଣ ରାହୁ। ସେ ରାହୁକୁ ସାମ୍ନାରେ ରଖିଛନ୍ତି। ରଥ ବସ୍ତ୍ର ଆପଣ ଦେଖୁଛନ୍ତି, ସେ ବସ୍ତ୍ରଟି ନାଲି ଆଉ ହଳଦିଆ। ହଳଦୀ ରଙ୍ଗକୁ ମହାପ୍ରଭୁ ଭାରି ଭଲ ପାଆନ୍ତି, ତାକୁ ପୀତାମ୍ବର ବୋଲି କୁହାଯାଏ। ତେଣୁ ପ୍ରଥମେ ରଥ ବଳଭଦ୍ରଙ୍କ ରଥରେ ଆଜ୍ଞାମାଳ ଲାଗିଲା, ତାପରେ ଜଗନ୍ନାଥଙ୍କ ରଥରେ ଆଜ୍ଞାମାଳ ଲାଗୁଛି। ଏବେ ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ 3:25 ସମୟରେ। ଆପଣ କହିବେନି ସେପଟେ ଜଣେ ମା କୁଆଡ଼େ ହାତ ଟେକିଲେଣି ଦେଖିକି, ବୁଝିପାରୁଛନ୍ତି ନା ନାହିଁ? ଏସବୁ ରେକର୍ଡ଼େଡ଼ ନୁହଁ, କେବେ ଭାବିବେନି ଜୟ ଜଗନ୍ନାଥ ଟିଭିରେ ରେକର୍ଡ଼ ବାଜୁଛି। ପ୍ରଶ୍ନ ଉଠୁନି, ଉତ୍ତର ଆସିବ କେଉଁଠୁ? ଯଦି ପ୍ରଶ୍ନ ନାହିଁ ଉତ୍ତର କେଉଁଠୁ ଆସିବ? ତେଣୁ ଏଇ ସେ ଏ ହେ ଏ ପିଲାଟାକୁ କପଡ଼ା ପିନ୍ଧା, ତାକୁ ନଙ୍ଗୁ କରିକି ବୁଲଉଛନ୍ତି ସିଆଡ଼େ। ଏ ବଢ଼ିଆ କଥା ଇଏ, ଏଇଭଳିଆ ନଙ୍ଗୁ ହେଇକିରି ସବୁ ଲଙ୍ଗଳା ହୋଇ ମୁଁ ଘୁଙ୍ଗୁର ପିନ୍ଧି ନାଚୁଥାନ୍ତି ଢଳି ଢଳି, ମା ମୋ ଡାକନ୍ତେ ଦୁଧ ଭାତ ଧରି, ଖାଇଦେ ଦୁଃଖୀ ଶଙ୍ଖାଳି, ଅଝଟ ହୋଇ ମୁଁ କୋଳରୁ ତାଙ୍କର ଭୂଇଁରେ ପଡ଼ନ୍ତି ଶୋଇ, ଭୂଇଁ ମାନେ ଧୂଳି ଝାଡ଼ୁ ଝାଡ଼ୁ ମା ମୋ କାନ୍ଦନ୍ତେ ପାଗଳିନୀ ପରି ହୋଇ। କାହିଁ ଆଉ ସେ କଥା ଆସିବ, ସେ ଗଲାଣି ସେ କଥା। ତେବେ ଏବେ ଆଜ୍ଞାମାଳ ଆମେ ଦେଖୁଛେ କେଡ଼େ ଇଏ ଟିକେ ବଡ଼ ଯେ, ଏ ଆଜ୍ଞାମାଳଟା ଆଉ ଟିକେ ବଡ଼, କେମିତି ଗୁଡ଼ଉଛନ୍ତି ଦେଖୁଛନ୍ତି, ରଥରେ ଗୁଡ଼େଇ ଚାଲିଛନ୍ତି ଦେଖୁଛନ୍ତି ତ। ଏବେ ବର୍ତ୍ତମାନ ସୁଭଦ୍ରାଙ୍କ ରଥରେ ଲାଗିବା ଆରମ୍ଭ ହେଇଗଲା। ଅର୍ଥ କ'ଣ ନା ଯେମିତି ଆସିଲେ ସାଙ୍ଗେ ସାଙ୍ଗେ କାର୍ଯ୍ୟକୁ ତତ୍ପର, ମାଆଙ୍କୁ ଡର ପରା, ଆଉ କିଛି ନାହିଁ। ଇଏ ମାଆଙ୍କୁ ଡର, ଇଏ ମାଆଙ୍କ ଡରରେ ସବୁ କାଉଲୁ ବାଉଲରେ ସବୁ ହେଉଛି। ଏଠି ମାଆଙ୍କୁ ଡର କାହାର? ମାଆଙ୍କୁ କ'ଣ ପିଲା ଡରନ୍ତି? ବାପା ଡରନ୍ତି। ମାଆଙ୍କୁ ବାପା ଡରନ୍ତି। ଆଉ ସେ ଡରରେ ଭଲ ପାଇବା ଅଛି, ଭଲ ପାଇବା ଡର। ଇଏ ରାହୁ ପଟା ରାହୁ ଆମେ ସମ୍ମୁଖରେ ଦେଖୁଛେ। ଆଉ ତିନି ରଥରେ ବର୍ତ୍ତମାନ ଆଜ୍ଞାମାଳ ଲାଗି ହେଇଗଲା। ଯେତେବେଳେ ବଳଭଦ୍ରଙ୍କ ତାଳଧ୍ୱଜ ଆଉ ଶେଷରେ ରଥ ଟଣା କେମିତି ହେବ ବର୍ତ୍ତମାନ ଏଥର ଅଭିଯାନ କ'ଣ ନା ରଥ ଟଣା। ୟା ପରର କାର୍ଯ୍ୟ ରଥ ଟଣା। ଦକ୍ଷିଣ ମୋଡ଼, ଦକ୍ଷିଣ ମୋଡ଼ ଯେ ଆଗ କୋଉ ରଥ ଟଣା ହେବ କହିଲେ ଆଜି କୁହନ୍ତୁ। ଆପଣମାନେ ତ ଅନେକ ଥର ଶୁଣିଛନ୍ତି, ଆଜି କୋଉ ରଥ ଆଗ ଟଣା ହେବ କିଏ କହିବେ? ହଁ, ପ୍ରଶ୍ନ ଆଜିର ପ୍ରଶ୍ନ ଯିଏ କହିବେ ଲେଖିକି ଦିଅନ୍ତୁ ମେସେଜରେ, ଜଲ୍ଦି ଜଲ୍ଦି ଲେଖନ୍ତୁ। କେତେ ଜଣ ଅଛନ୍ତି ଦେଖିଲେ ଆମର ଲାଇଭରେ? କେତେ ଜଣ ଅଛନ୍ତି? ହଁ, କେତେ ଜଣ ବର୍ତ୍ତମାନ ଲାଇଭରେ ଅଛନ୍ତି? ଆଗ ଆଜିର ପ୍ରଶ୍ନ, କୋଉ ରଥ ଆଗ ଟଣାଯିବ କିଏ କହିବେ? ଯିଏ କହିବେ ଲେଖନ୍ତୁ କମେଣ୍ଟସରେ, ଲାଇଭ କମେଣ୍ଟସରେ, ୟୁଟ୍ୟୁବ କମେଣ୍ଟସରେ ଲେଖିବେନି। ସୁଭଦ୍ରା କିଏ ସେ ନାଁ କହି ଲେଖିଛନ୍ତି କିଛି? ମଞ୍ଜୁଲତା ମହାନ୍ତି ମ୍ୟାଡ଼ାମ ପଠେଇଛନ୍ତି। ଆଉ କୋଉଠୁ ତ ସେ ଯଦି ଚାହାନ୍ତି ଲେଖିପାରିବେ, କିନ୍ତୁ ତାଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ଏକବାର ହରି ବୋଲ। ସମସ୍ତେ ତାଙ୍କ ପ୍ରତି ଗୋଟେ ନମସ୍କାର ଚିହ୍ନ ପଠାନ୍ତୁ। ପ୍ରଥମେ ଦେଇଛନ୍ତି କମେଣ୍ଟ, ତାମାନେ ସେ ଲାଇଭରେ ଅଛନ୍ତି ଆଜି। କେତେ ଜଣ ଅଛନ୍ତି? 2-3 ହଜାର ପରେ ହେଲେଣି। ଦ୍ୱିପହର ସମୟରେ ରଥ ଦକ୍ଷିଣ ମୋଡ଼ ଦେଖେ, ତାମାନେ ଏମାନେ ସବୁ ମାଆଙ୍କ ସପୋର୍ଟ ଲୋକ। ଇଏ ଆଜି ମା ମାନେ ମହାଲକ୍ଷ୍ମୀଙ୍କ ସପୋର୍ଟ ହେବେ, କାହିଁକିନା ଗୁରୁବାର ଆସିଲେ ହୁଳହୁଳି ଶବ୍ଦରେ ପୁରୀ ଯାଏ। ତେଣୁ ଆଜି ଯେଉଁ ଆମର ମଞ୍ଜୁଲତା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଥମ ଉତ୍ତର ଦେଇଛନ୍ତି। ତେଣୁ ତାଙ୍କୁ କ'ଣ ପ୍ରାଇଜ୍ ଦେବା? ପ୍ରାଇଜ୍ ତ ଦେବା, ପୁଣି ପ୍ରଥମେ ଦେଇଛନ୍ତି, ଏଇ ପ୍ରାଇଜ୍ ଦେବା ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ସଦାବେଳେ ଚାରିବା ସୁସ୍ଥ ରଖିଥାନ୍ତୁ, ଆଉ ତାଙ୍କ ପାଦରେ ମନ ରହୁ ଏବଂ ଆଗକୁ ଆଗକୁ ଆପଣ ଆଗେଇ ଚାଲନ୍ତୁ। ବୋଲ ଆନନ୍ଦ। ସବୁ ସୁଭଦ୍ରାଙ୍କ ରଥଟି ଆଗ ଟଣାଯିବ। ଉତ୍ତର ଠିକ, ସୁଭଦ୍ରାଙ୍କ ରଥ ଆଗ ଟଣାଯିବ। ତାପରେ ଏବେ ଏଥର କହିବେ, ତାପରେ କାହା ରଥ ଟଣାଯିବ? ସୁଭଦ୍ରାଙ୍କ ରଥ ପରେ କାହା ରଥ ଟଣାଯିବ? କିଏ ଲେଖୁଛନ୍ତି କମେଣ୍ଟସ୍? ଦେଖିବା କ'ଣ କମେଣ୍ଟସ୍ ଆସୁଛି। ଆମେ ତ ଦେଖୁଛୁ। ତାଳଧ୍ୱଜ କିଏ ଲେଖିଛନ୍ତି? ସମୀର। ସମୀର ସାର୍ଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆପଣମାନେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ଏମିତି ଜୟ ଜଗନ୍ନାଥ ଟିଭିରେ ଆପଣ ଯୋଡ଼ି ହେଇକି ରହିଥିବେ। ସମୀର ସାର୍ କୋଉଠୁ ଲେଖିଛନ୍ତି ଦେଖିଲେ? କୋଉଟା ଘର? କଟକ, ଭୁବନେଶ୍ୱର, କୁଆଡ଼େ, ଆମେରିକା, ଇଂଲଣ୍ଡ, ଯୋଉଠି ବି ଆପଣ ଲେଖିପାରିବେ। ଖୁସି ଲାଗୁଛି, ଗୋଟେ ଖୁସି ତ ଆଉ, ବୁଝିପାରୁଛନ୍ତି ନା ନାଇଁ? ସମୀର ସାର୍ଙ୍କ ଉଦ୍ଦେଶ୍ୟରେ ବହୁତ ବହୁତ ଧନ୍ୟବାଦ। ତାଳଧ୍ୱଜ ରଥ। ଆଉ ତାପରେ ପଚାରିବିନି, ତାପରେ ଆଉ ରହିଲା କ'ଣ କି? ଆଉ ନାହିଁ, ଆଉ ନାହିଁ, ବୁଝିପାରୁଛନ୍ତି ନା ନାହିଁ? ତାପରେ ଆଉ କେମିତି ପଚାରିବି? ଆଉ ନନ୍ଦିଘୋଷ ରହିଲା, ଲାଷ୍ଟକୁ ଟଣା ହେବେ, ଲାଷ୍ଟକୁ ନନ୍ଦିଘୋଷ ରଥ ଟଣା। ଘଣ୍ଟୁଆ ସେବକ ପ୍ରସ୍ତୁତ ହେଇଗଲେଣି। ହଁ, ଡାହୁକ ମଧ୍ୟ ବେତ ଧରିକି ଭୂଇଁ ଭୋଗୀ ସେବକ ତାଙ୍କୁ କୁହାଯାଏ। ଡାହୁକ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ଘଣ୍ଟ ବାଜୁଛି, ମାନେ ବାଜିନି, ବାଜିବ, ବାଜୁଛି ନୁହେଁ। ଆମେ ସେ ମାନେ ସିଧା ପ୍ରସାରଣର ଆନନ୍ଦ ହେଉଛି ଏଇ ଗୋଟିକ। ସିଧା ପ୍ରସାରଣରେ ଯୋଡ଼େ ବେତ ଏପଟେ ଧରିଛନ୍ତି, ସେ ବେତ କ'ଣ, ସେପଟେ ଜଣେ ବେତ ଧରିଛନ୍ତି, ଏପଟେ ଜଣେ ବେତ ଧରିଛନ୍ତି। ଆଚ୍ଛା, ଇଏ ବେତ ପୁଣି ଲମ୍ବା ଲହ ଲହକା ପତର ବଙ୍କା ତା ଫଳଟି ମୁଠାଏ ଟଙ୍କା ଆମେ ଶୁଣିଥିଲେ, କିନ୍ତୁ ଆଜି ଆମେ ଦେଖୁଛେ ଲହ ଲହକା ବେତଟି ବଙ୍କା, ଆଉ ସିଏ ବାଜିଲେ ସମସ୍ତିଙ୍କି କରେ ସଳଖା। ଏଟା ପ୍ରଭୁ ସଳଖ ହେଇଯାଉଛନ୍ତି। ଆଉ ଆଜି କାଲି କଥାରେ, ଆଉ କାଲି ମା ଆସିକି ପ୍ରଭୁଙ୍କୁ ସଳଖ କରିଦେଇଛନ୍ତି। ତେଣୁ ବାପା ବାଡ଼େଇଲେ ପିଲାମାନେ ମା ପାଖକୁ ଦୌଡ଼ି ଯାଆନ୍ତିନି କି? ମା କୋଳକୁ ଧରି ପକାନ୍ତି, ନହେଲେ କାନିକି ଧରିକି ବୁଲି ଯାଆନ୍ତି। ବାପା ବାଡ଼େଇ ଗଲାବେଳକୁ, ଏ କାହିଁ ପିଲାଟାକୁ ଖାଲି ଏମିତି ବାଡ଼େଇ, ତମେ ଆଉ କ'ଣଟା ଜାଣିଛ କି? କଥାରେ ତ କହିପାରିବନି, ଖାଲି ତ ତମର ହାତ ଉଠିବ। ଆଉ ଚାଲିଲା, ବାପା ଚୁପ୍ ହେଇକିରି ମୁହଁ ମୋଡ଼ିକି ପଳେଇବ, ବୁଲେଇକି ପଳେଇବ, ଆଉ କ'ଣ କରିବ? ଏ ହେଉଛି ପାଠ। ତେଣୁ ଆପଣ ଦେଖୁଛନ୍ତି ସମସ୍ତେ ସଜାଗ ହେଇଗଲେ ଆଗ। ଆଚ୍ଛା, ଇଏ ଟଣା ହେବ କେମିତି? ମତେ ଗୋଟେ ଆଶ୍ଚର୍ଯ୍ୟ କଥା, ଆଜିର ରଥ ଟଣା ଦେଖିବେ। ଆଜି ଯେଉଁ ରଥ ଦକ୍ଷିଣ ମୋଡ଼ ହବ, ଆପଣ ଦେଖିବେ କେମିତି ଆଗ ଦକ୍ଷିଣ ମୋଡ଼ ହବ। ଇଏ ଗୋଟେ ସତରେ ଦୃଶ୍ୟ। ଏମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ରଥ ଉପରେ ଠାକୁର ବସିଥିବେ, ଇଏ ଭିଡ଼ିକି ନେଇକି ଯିବେ, କିନ୍ତୁ ଏବେ ପଛକୁ ଆଗକୁ, ପଛକୁ ଆଗକୁ, ଏମିତି ଆଗ ପଛ ସାଇଡ୍ ହେଇକି ଆଗ ନେଇକି ସୁଭଦ୍ରା ରଥକୁ। ଆଚ୍ଛା, କୋଉଠିକି ଯିବ ଏ ରଥ? କିଏ ଲେଖୁଛନ୍ତି ଦେଖିଲେ? ବର୍ତ୍ତମାନ ପ୍ରଶ୍ନ, ରଥ ଯୋଉ ଏଠୁ ଟଣା ହଉଛନ୍ତି, କ'ଣ ସିଂହଦ୍ୱାର ଯିବେ? କୋଉଠିକି ଯିବେ ରଥ? କୋଉଠିକି ଯିବେ? କିଏ ଲେଖୁଛନ୍ତି ପ୍ରଶ୍ନ? ଉତ୍ତର କ'ଣ ଆସୁଛି ଦେଖନ୍ତୁ। ରଥ ଦକ୍ଷିଣ ମୋଡ଼ରେ ସୁଭଦ୍ରାଙ୍କ ରଥ ପ୍ରଥମେ ଟଣାଯାଏ, ଉତ୍ତର ଠିକ। ଆଉ ରଥ କୋଉ ଜାଗାରେ ଲାଗିବେ, କୋଉଠିକି ଯିବେ, କୋଉ ଜାଗାକୁ ଟଣା ହେଇକି ଯାଉଛନ୍ତି, କ'ଣ ଆସୁଛି ଉତ୍ତର? ଆସୁନି, ଆସିନି, ଆସିନି। କ'ଣ କିଏ ପଳେଇଲେ ନା କ'ଣ? ନାଇଁ, ଅଛନ୍ତି। ଆଁ ନାକଚଣା ଦ୍ୱାର, ହରିବୋଲ। ଯିଏ ଅଛନ୍ତି ଦେଖନ୍ତୁ, ଏ ପୁରା ଲାଇଭରେ ଆମର ମାନେ ଜୟ ଜଗନ୍ନାଥ ଟିଭିର ସଦସ୍ୟ ଆପଣମାନେ ହେଉଛନ୍ତି ଜୟ ଜଗନ୍ନାଥ ଟିଭିର ସଦସ୍ୟ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନାଁଟି କ'ଣ ଆସିଛି? ଆଁ ଲିକୁ ମୁଦୁଲି। ଆଚ୍ଛା, ଲିକୁ ମୁଦୁଲି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସୁନ୍ଦର ଭାବରେ ଉତ୍ତରଟି ସର୍ବପ୍ରଥମେ ଦେଇଛନ୍ତି। ସୁଭଦ୍ରାଙ୍କ ରଥ ତିନି ରଥ ଯାକ ଯାଇକି ଟଣା ହେଇକି ଲାଗିବ କୋଉଠି? ନାକଚଣା ଦ୍ୱାରରେ। ଯୋଉ ଦ୍ୱାର ବାଟେ ଆମେ ଦେଖୁଥିଲେ ଯେ ମହାପ୍ରସାଦ ସବୁ ବୁହାଇକି ଆସୁଥିଲା, ଏଇ ଦ୍ୱାରରୁ ଏଇ ଦ୍ୱାରକୁ ଯିବ କ'ଣ? ଏଇଠୁ ସେଇଠିକି ଯିବ। ଏତିକି ପାଲା ଦେଖିବେ, ଏଇନା ଯିବ ବଡ଼ ଶଙ୍ଖ ପର୍ଯ୍ୟନ୍ତ ଟଣା ହେଇକି। ଇଏ ଟଣା ହେବା ଦେଖିବେ ଆପଣ, ବଡ଼ ଶଙ୍ଖ ପର୍ଯ୍ୟନ୍ତ ଯିବ ଯେ। ଆଉ ମୋଡ଼ ଖାଇବ କେମିତି? ଆଉ ମୋଡ଼ ହବ ଆଉ ନା ଦକ୍ଷିଣ ମୋଡ଼। ଯେମିତିକା ଡ୍ରିଲ୍ କଲାବେଳେ ସବୁ ଯେତେବେଳେ ଏକ୍ସରସାଇଜ ସବୁ ଆମର ସକାଳେ ସାର୍ କହନ୍ତି ଡାଇନେ ମୋଡ଼, ଡାଇନେ ମୋଡ଼, କଦମ ଥ, ଇଏ ସବୁ ଆଜି ସେଇଭଳିଆ ଚାଲିବ। ଦେଖିବେ ଆନାଉନ୍ସ ହବ, ରହିଯା, ରଥ ରହିବ, ପୁଣି ପଛକୁ ଭିଡ଼, ପୁଣି ଆଗକୁ ଭିଡ଼। ଇଏ ବର୍ତ୍ତମାନ ପଛରୁ ଦଉଡ଼ି ବନ୍ଧା ହେଇଛି। ଆପଣ ଦେଖୁଛନ୍ତି ଯୋଉ ରଥ ଦଉଡ଼ି ବନ୍ଧା ହେଇଛି, ଇଏ ଦଉଡ଼ି ପଛରୁ ବନ୍ଧା ହେଇଛି। ଆଉ ସବା ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯିବ ନାକଚଣା। ଗୋଟିଏ କଥା, ଏଥିରେ କୋଉ କୋଉମାନେ ଟାଣିବେ, କୋଉ କୋଉମାନେ ଟାଣିବେ, ଏଇଟା ମୁଁ ପ୍ରଶ୍ନରେ ଦେବିନି। ଏଥିରେ ଟାଣିବା ବ୍ୟକ୍ତି ବିଶେଷ ଅନେକ ଥାନ୍ତି, କିନ୍ତୁ ସର୍ବସାଧାରଣ ଏ ରଥକୁ ଟାଣିବା ଟିକେ ସେପଟକୁ ଗଲେ ହାତ ଦେଇପାରିବେ। କିନ୍ତୁ ଏଥିରେ ମୁଖ୍ୟ ହେଉଛି କ'ଣ ଯେ ମନ୍ଦିର ଅଧିକାରୀ, କର୍ମଚାରୀ, ରଥ ନିର୍ଦ୍ଦେଶକ ଦଳ ଏବଂ ସରକାରୀ ପୋଲିସ ଏ ରଥକୁ ଟାଣିଥାନ୍ତି। ପୂର୍ବେ କଳା ବେଠିଆ ଶ୍ରମିକମାନେ ଟାଣୁଥିଲେ, ହାତୀମାନଙ୍କ ସାହାଯ୍ୟରେ ଦକ୍ଷିଣ ମୋଡ଼ ହେଉଥିଲା ଆଗରୁ। କେଡ଼େ କେଡ଼େ ଡ୍ରମ୍ ସବୁ ଡଷ୍ଟବିନ୍ ଦେଖୁଛନ୍ତି। ମହାପ୍ରଭୁ ଯେମିତି ସବୁ କାମ ବଡ଼, ତାଙ୍କ ଡଷ୍ଟବିନ୍ କେଡ଼େ କେଡ଼େ ହେଇଛି, ସବୁ ବଡ଼ ବଡ଼, ସବୁ ଜିନିଷ ବଡ଼ ପୁରା ତାଙ୍କର। ବର୍ଷା ପକେଇ ଓଦା ହେଇଗଲା ଜାଗାଟା, କିନ୍ତୁ କଳାହାଣ୍ଡିଆ ଘୋଟେଇକି ରହିଛି, ବର୍ଷା ପଡ଼ୁନି। ହରି ହରି ବୋଲ, ହରି ହରି ବୋଲ। ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ଚକ ଗଡ଼ି ଗଡ଼ି, ରଥ ଚକ ଗଡ଼ିଲା, 12 ଚକ ଗଡ଼ିଲା, 12 ଚକ ଗଡ଼ିଲା। ଏଠି ହାତୀ ଦରକାର ନାହିଁ, ଘଣ୍ଟ ବାଜିଲା, ଘଣ୍ଟୁଆ ମାନଙ୍କର ଘଣ୍ଟ ଶବ୍ଦ, ଏଠି ଘଣ୍ଟ ବାଜୁଛି। ଆଉ ରଥ ଆଗକୁ ଆଗକୁ, କିନ୍ତୁ ଆଗକୁ ଗଡୁନି, ପଛକୁ ଗଡୁଛି। ରଥ ଆଗକୁ ଗଡୁଛି କି ନା? ଇଏ ପଛକୁ ଗଡୁଛି, କିନ୍ତୁ ଯାଉଛି ଯେହେତୁ ଆମେ ଆଗକୁ କହୁଛେ। ଆଗ ଆସିଗଲା କିଛି ବାଟ, ଆଉ ପଛରେ ବି ଦଉଡ଼ି, ମାନେ ଆଗରେ ବନ୍ଧା ହେଇଛି, ପଛରେ ବନ୍ଧା ହେଇଛି, ଆଗରେ ବନ୍ଧା ହେଇଛି, ପଛରେ ବନ୍ଧା ହେଇଛି ଦଉଡ଼ି। ସେ ଆମର କିଏ ଜଣେ ଥିଲେ, ତାକୁ ଏବେ ବି ମନେ ପଡୁଛି, ସେ ଜଗନ୍ନାଥଙ୍କ ରଥକୁ ଦେଖିଲା ବେଳକୁ ସେ କହିଥିଲେ ବଢ଼ିଆ କଥା ଗୋଟେ, କ'ଣ କହିଥିଲେ ମନେ ପଡୁନି? ନାଇଁ, ମନେ ପଡ଼ିଲା। କହିଲେ ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା। ବଢ଼ିଆ କଥାଟିଏ। ଆଉ ଆଗକୁ ଦେଖିଲେ ଯେମିତି ଲାଗୁଛି, ପଛକୁ ଦେଖିଲେ କେବଳ ଫରକ ଏତିକି, ଚନ୍ଦ୍ରା ତାପଟି ଆଗରେ ଅଛି। ଆପଣ ଦେଖନ୍ତୁ ଆଗ ପଟେ ଆଉ ସବୁ ପଟେ ସମାନ, ବୁଝୁଛନ୍ତି ନା ନାଇଁ? ଆପଣ ଦେଖନ୍ତୁ ତେଣୁ ଏଠି ପ୍ରସ୍ତୁତି ହେଇଯାଇଛନ୍ତି। ତେଣୁ ପୂର୍ବେ ହାତୀ ମଧ୍ୟ ରଥ ଟାଣୁଥିଲେ। ତେଣୁ ଏ ରଥ ଟଣାର ତାତ୍ପର୍ଯ୍ୟ ହେଲା ଯେ ରଥର ଉଭୟ ସମ୍ମୁଖ ଏବଂ ପଶ୍ଚାତ ଭାଗରେ ଦଉଡ଼ି ସଂଯୋଗ କରାଯାଇଛି। ତାପରେ କ'ଣ, ଗୋଟେ ରଥ ଟଣା ହେବା ବେଳେ ରଥକୁ କିଛି ବାଟ ଆଗକୁ ନେବେ। ଚକ ଦେଖୁଛନ୍ତି, 12 ଚକ, ସୁଭଦ୍ରାଙ୍କ ରଥର ଚକ 12ଟି। ଅର୍ଥ କ'ଣ ନା ଗୋଟିଏ କଥା ମନେ ପଡ଼ିଯାଏ, 11 ଦିନ ପରେ 12 ଦିନରେ କାର୍ଯ୍ୟ ଶେଷ। 12, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, 11 ଦିନକୁ ଲୟ କର, ବନ୍ଧୁବାନ୍ଧବ ଆସିବେ ଘର, 12 ଦିନେ ମେଳା ମହୋତ୍ସବ ସାରି 13 ଦିନେ ଯିବେ ଜେଜା ଘର। 12ରେ କାର୍ଯ୍ୟ ଶେଷ। 12ଟି ଚକ ଦ୍ୱାଦଶ ଆଦିତ୍ୟଙ୍କୁ ବୁଝାଏ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ତତ୍ତ୍ୱକୁ ବୁଝାଏ। ଆଉ ଯେହେତୁ ବାମନ ଯାତ୍ରା, ରଥେତୁ ବାମନ ଦୃଷ୍ଟ୍ୱା, ତାଙ୍କ ଜନ୍ମ ଦ୍ୱାଦଶୀରେ, ଆଉ ଦ୍ୱାଦଶୀ ତିଥିର ଇଷ୍ଟ ହେଉଛନ୍ତି ବିଷ୍ଣୁ। ଭଗବାନ ବିଷ୍ଣୁ ହେଉଛନ୍ତି ଦ୍ୱାଦଶୀ ତିଥିର ଇଷ୍ଟ। ଚକ ଗୁଡ଼ିକ କ'ଣ ଭାରି ପ୍ଲେନ୍ ଲାଗୁଛି ଏଥରକ। ଚକ ଉପରେ ବଢ଼ିଆ ଗୋଟେ ଚଢ଼ା ଯାଇଛି, ସେଇଥିରେ ଘିଡ଼ି ଘିଡ଼ି ଗଡ଼ିଯିବ। ଆଉ ସେତେବେଳେ କ'ଣ ଯାଉଥିଲା, ରହିଯାଉଥିଲା, ଏପଟ ସେପଟ ହେଉଥିଲା, ରଥ ବେଶୀ ଦୋହଲୁଥିଲା। ଚକ ଉପରେ ଏଠି ସମତଳ କରାଯାଇଛି, ଟିକେ ପରିବର୍ତ୍ତନ କରାହେଇଛି। ଚକ ଉପରି ଭାଗ ଦେଖନ୍ତୁ, ସମତଳ ଲାଗୁଛି, ସେତେବେଳେ ଗୁଜ ବାହାରିକି ରହୁଥିଲା। ଆଚ୍ଛା, ତେବେ ଏଠି କ'ଣ ହେଲା ନା ଗୋଟେ ରଥ ଟଣା ହେଲା ବେଳେ ରଥ କିଛି ବାଟ ଆଗକୁ, କିଛି ଏବେ ହେଇନି, ଏବେ ନୁହଁ, ଇଏ ଆହୁରି ଆଗକୁ ଯିବେ। ତାପରେ ପୁଣି ପଛକୁ, ଆଗକୁ ପଛକୁ ଏମିତି ଟଣା ହେବ। ତାପରେ ଧୀରେ ଧୀରେ ଯାଇକି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଯେଉଁ ଆରପଟେ ନାକଚଣା ଦ୍ୱାର ଅଛି, ସେଇଠି ଯାଇକି ଲାଗିବ। ଆଉ ପୁଣି ରହିବ କେମିତି ନା ସମାନ ଭାବରେ। ସାଧାରଣ ଗୋଟେ ଗାଡ଼ି ପାର୍କିଂ କଲେ ସମାନ ଭାବରେ ରଖିପାରୁନେ, କିନ୍ତୁ ଏଡ଼େ ଏଡ଼େ ରଥ 16, 14, 12 ଚକର ରଥ, ଏମାନେ ସମାନ ହେଇକି ଥିଲେ ଏତିକି ଜାଗାରେ ଆସିକି ସିଧା ସେପଟେ ମଧ୍ୟ ସେମିତି ସମାନ ହେଇକି ରହିବେ। ତାର ଅର୍ଥ କ'ଣ? ଆମେ ଖାଲି ଭିଡ଼ୁଛେ ବୋଲି ଜଣାପଡ଼ୁଛି, ରଥ ପ୍ରକୃତରେ ଆମେ ଭିଡ଼ୁନେ। ରଥ ଟାଣୁଥିବା ବ୍ୟକ୍ତିବିଶେଷ ଏହା ଭାବେ ପ୍ରଥମେ ଯେ ମୁଁ ରଥ ଟାଣୁଛି। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ। ରଥ ଟାଣୁଥିବା ବ୍ୟକ୍ତିବିଶେଷ ଭାବେ ମୁଁ ରଥ ଟାଣୁଛି। ତାପରେ କିଛି ସମୟ ଗଲା ପରେ ଭାବେ ଯେ ମୋତେ ରଥ ଟାଣୁଛି। ତାପରେ କିଛି ସମୟ ପରେ ଲାଗେ ରଥ ଆପେ ଆପେ ଚାଲୁଛି। ତାହା ହିଁ ହୁଏ, ରଥ ଯାଇକି ଲାଗିଥାଏ। ତେଣୁ ସାଧାରଣତଃ ଦକ୍ଷିଣ ମୋଡ଼ କାର୍ଯ୍ୟ 2 ଦିନ ଧରିକି ହେବ। ଆଜି ଦକ୍ଷିଣ ମୋଡ଼ ହେଇପାରିବନି ପୁରା, ଆଜି ହେବନି। କାହିଁକି କହିଲେ ଏବେ ସୁଭଦ୍ରାଙ୍କ ରଥ ଟଣା ଆରମ୍ଭ ହେଲା, 3:40 ବାଜିଲାଣି, 3:39, ଏଇ ମାତ୍ର ଚକେ ହାତେ ଆସିଛନ୍ତି। ଏ ଜଗନ୍ନାଥ ଘୁଞ୍ଚିଲା ଭଳିଆ ହାତେ, ଅଚଳ ମହାମେରୁ ହାତେ ଘୁଞ୍ଚିଲେ, ଗଲା ବର୍ଷ ଚକେ ଘୁଞ୍ଚିଲେ, ଏ ବର୍ଷ ହାତେ ଘୁଞ୍ଚିଲେ, ଆଉ ସେ କ'ଣ କରିବେ? କିନ୍ତୁ ଆଜି ଯେତିକି ରଥ ଟଣା ହେବ, କାରଣ ସନ୍ଧ୍ୟା ପରେ ଆଉ ଟଣା ହେବ ନାହିଁ। ଆଜି ଯେତିକି ବାଟ ଟଣାଯିବ, ତାପରେ କାଲି ରଥ ଟଣା ହେବ, ଦି ରଥ କାଲି। କିନ୍ତୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହେବ, ରଥ ଟଣାଯିବ। ତେଣୁ କେତେକ ବର୍ଷ ଗୋଟେ ଦିନରେ ବି ଦକ୍ଷିଣ ମୋଡ଼ ହେଇଛି। କେତେ ଗୁଡ଼ିଏ ବର୍ଷ ଗୁଣ୍ଡିଚା ବାଡ଼ି, ଓହୋ କଳା ସିଂହ ବସିଛି ଗୁଣ୍ଡିଚା ବାଡ଼ିରେ, ଖାଲି ତ ନଡ଼ିଆ ପଣସ ଆମ୍ବ ଖାଇଲା, ଆଉ ଖାଲି ନଡ଼ିଆ ପଣସ ଆମ୍ବ ଖାଇକି ମୋଟା ସୋଟା ହେଇକିରି ବାହାରି। କିନ୍ତୁ ମୋଟା ସୋଟା କ'ଣ ହବ, ମା ଲକ୍ଷ୍ମୀ ଗଲେ ଝାଡ଼ି ଦେବେ ଯେ ପୁରା ଗୋଟାଏ ପଦରେ ତ ଏକଦମ ଯାହା ସବୁ ଯାକ ଝାଳ ହେଇକିରି ବାହାରି ପଡ଼ିବ, ମୋଟା ସୋଟା କ'ଣ ହବ ଏଠି? ସେଥିପାଇଁ କଳା ସିଂହ ବସିଛି ତା ଭିତରେ। ଜଙ୍ଗଲରେ କିଏ ରହେ କି ସିଂହ? ଏ କଳା ସିଂହ ଇଏ ତା ଭିତରେ ଆମେ ଦେଖୁଛେ ବର୍ତ୍ତମାନ ଏ ରଥ ଆଗକୁ ଆଗକୁ ବଢ଼ିଲେ, ଏପଟେ ଟିକେ ଭିଡ଼ା ହେଇଯାଇଛନ୍ତି, ସିଂହଦ୍ୱାରରୁ ଆଗକୁ ଆସିଛନ୍ତି। ତେଣୁ କେତେ ବର୍ଷ, ଗତ କେତେ ବର୍ଷ ଧରି ରଥ ମୋଡ଼ରେ ଅଂଶଗ୍ରହଣ କରୁଥିବା ସମସ୍ତ ସରକାରୀ ପୋଲିସ କର୍ମଚାରୀମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରସାଦର ଆୟୋଜନ ବି କରାଯାଉଛି। ଏମାନେ ସମସ୍ତେ ଯେତିକି ଜଣ ରଥ ଟାଣିଛନ୍ତି ସମସ୍ତେ ମହାପ୍ରସାଦ ଖାଇବେ। ତେବେ ଦକ୍ଷିଣ ମୋଡ଼ ସମୟରେ ରଥ ଉପରେ ଘଣ୍ଟୁଆମାନେ ଘଣ୍ଟ ବଜେଇବା ସହିତ ଡାହୁକ ମଧ୍ୟ, ଯିଏକି ରଥ ଉପରେ ଠିଆ ହେଇକି ରଥ ଗୀତ ଗାଆନ୍ତି, ଯେଉଁଟାକୁ ରଥ ଗୀତ ଡାହୁକ ବୋଲି। ତାପରେ ଭୋଇ ମହାରଣା ମାନେ ରଥ ଟଣାରେ ସାହାଯ୍ୟ କରନ୍ତି, ସେମାନେ ବି ରହିବେ ପାଖରେ। ତାପରେ ପୁଣି କ'ଣ ନା ଏକଥା ଯେ 1985-86 ମସିହା ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ଅଞ୍ଚଳ ନିମ୍ନ ଥିଲା। ପ୍ରାୟ 2 ଫୁଟ 3 ଫୁଟ ପର୍ଯ୍ୟନ୍ତ ମାନେ ପାଣି ଉଭୟ ପାର୍ଶ୍ୱରେ ଜମି ରହୁଥିଲା।
ସେତେବେଳେ ରଥର ଦକ୍ଷିଣ ମୋଡ଼ ବହୁ କଷ୍ଟରେ କରାଯାଉଥିଲା। ତାପରେ ସମୟାନୁକ୍ରମରେ ରାଜ୍ୟ ସରକାରଙ୍କର ଆର୍ଥିକ ପ୍ରୋତ୍ସାହନ ତଥା ଉଦ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ଉଭୟ ପାଖରେ ଖାଲୁଆ ସ୍ଥାନ ଗୁଡ଼ିକ ବାଲିରେ ପୋତା ହେଇଛି, ରାସ୍ତା ସମତୁଲ ହେଇଯାଇଛି, ଯାହାଫଳରେ କି ରଥ ଟଣାରେ କିଛି ଅସୁବିଧା ହେଉନାହିଁ। ତେଣୁ ରଥ ଟଣାଟି ଠିକ୍ ଭାବରେ ଚାଲିଛି। ତେବେ ଏଇଠି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ରଥ ଆମେ ଦର୍ଶନ କରୁଛେ, ସୁଭଦ୍ରାଙ୍କ ରଥ। ସୁଭଦ୍ରାଙ୍କ ରଥ ବା ଏ ରଥର ନାମ ଦେବଦଳନ, ବା ଏ ରଥର ନାମ ହେଉଛି କ'ଣ ନା ଦେବୀ ରଥ। ଏ ରଥର ନାମ କ'ଣ ନା ବିଜୟା ରଥ। ଏ ରଥଟିର ନାମ ତ୍ରୈଲୋକ୍ୟାର୍ଚିତ ରମ୍ୟ ପଦ୍ମଚରଣା ପଦ୍ମାଶ୍ରୟା ପଦ୍ମିନୀ ବେଦୈର୍ନାଗବରୈ ସୁଧାଘଟ ଜଲୈ ସୁସ୍ନାପିତାର୍ଥ ପ୍ରଦା ସା ଦେବୀ କମଲା ତ୍ରିଲୋକ ଜନନୀ କାନ୍ତ୍ୟା ସୁବର୍ଣ୍ଣ ପ୍ରଭା ଶ୍ରୀ ବିଶ୍ୱେଶ୍ୱର ଭାମିନୀ ଚ ଧର୍ମଧନଦା କୁର୍ବନ୍ତୁ ନୋ ମଙ୍ଗଳମ୍। ଘଣ୍ଟୁଆ ସେବକମାନେ ଆଉ ଡାହୁକ ସମସ୍ତେ ପ୍ରସ୍ତୁତି। ଆମର ଟିକି ସେବାୟତ ସମସ୍ତେ ଅଛନ୍ତି। କେମିତି ଲାଗୁଛି? ଧନ୍ୟ ସେବକ କୂଳରେ ଜନ୍ମ, ମହାପ୍ରଭୁଙ୍କର ସେବା ସତରେ ଭାଗ୍ୟରେ ଥିଲେ ମିଳେ। ତେଣୁ ଆମେ ସୁଭଦ୍ରାଙ୍କ ରଥକୁ ଦେଖୁଛେ। ସୁଭଦ୍ରାଙ୍କ ଚକ ସଂଖ୍ୟା 12, ଯାହା ଦ୍ୱାଦଶ ସୂର୍ଯ୍ୟ ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ପ୍ରତୀକ। କାରଣ ଗୋଟିଏ କଥା ଆସେ, ମଣିଷର ଦ୍ୱାଦଶ ଦିନ ମଧ୍ୟରେ ସବୁ କାର୍ଯ୍ୟ, ତେଣୁ ପଞ୍ଚ ମହାଭୂତରେ 12 ଦିନ ପର୍ଯ୍ୟନ୍ତ ବିଭିନ୍ନ ମହାଭୂତରେ ଅବସ୍ଥାନ କରିକି ସେ ମହାପ୍ରଭୁଙ୍କ ଆଶ୍ରିତ ହୋଇଥାଏ। ତେଣୁକରି ଗୋଟେ କଥା କୁହାଯାଏ ଯେ ଯୋଗଶାସ୍ତ୍ରରେ ଦେହକୁ 49 ପବନ ଯାହା ଦ୍ୱାଦଶ ତତ୍ତ୍ୱ, 50 ପବନ ଯାହା ତ୍ରୟୋଦଶ ତତ୍ତ୍ୱ। ଆପଣ ଆଶ୍ଚର୍ଯ୍ୟ ହେବେ, ଦଉଡ଼ି ଆପଣ ଦେଖୁଛନ୍ତି ବଳଭଦ୍ରଙ୍କ ରଥରେ ଯେଉଁ ଦଉଡ଼ି, ସେ ଦଉଡ଼ି ହେଉଛି ବାସୁକି। ଆଉ ଏପଟେ ଏ ଯେଉଁ ଦଉଡ଼ି ଆପଣ ଦେଖୁଛନ୍ତି, ଆକୁ ଶଙ୍ଖଚୂଡ଼ ବୋଲି କୁହାଯାଏ। ତାପରେ ଜଗନ୍ନାଥଙ୍କ ରଥରେ ଯେଉଁ ଦଉଡ଼ି ଲାଗିବ, ତା ସ୍ୱର୍ଣ୍ଣଚୂଡ଼ ନାମ୍ନୀ ନାଗୁଣୀ ବୋଲି କୁହାଯାଏ। ତେଣୁ ଇଏ ହେଉଛନ୍ତି ଶଙ୍ଖଚୂଡ଼। ଏମାନେ ସବୁ ସର୍ପଙ୍କ ନାମ ବହନ କରିଛନ୍ତି, ସର୍ପଙ୍କ ନାମ। ତେଣୁ ଏଇ ଯେଉଁ 12 ତତ୍ତ୍ୱ ଉପରେ ଦେଖିଲେ, ଓଡ଼ିଆ ଭାଗବତରେ ଏକାଦଶ ସ୍କନ୍ଦ ଗୋଟିଏ ଧାଡ଼ି କୁହନ୍ତି, ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ। ତ୍ରିନବ ଏକାଦଶୀ କ'ଣ? ତ୍ରିନବ, ତ୍ରିନବ ଏକାଦଶ ଦିନ, ତ୍ରିନବ ଏକାଦଶ ଦିନ ଅର୍ଥ କ'ଣ? ତ୍ରିନବ, ନବ କହିଲେ ନଅ, ତ୍ରି କହିଲେ ତିନି, ତେଣୁ 3 ଗୁଣନ 9, ଏକାଦଶ ଯାହା 11, ଏକାଦଶ ଦି ନଅ, ଦି କହିଲେ ଦୁଇ, ନଅ କହିଲେ ନଅ, ସମାନେ 49। ଆପଣ ଯୋଡ଼ୁନାହାନ୍ତି? 3 ଗୁଣନ 9 ସମାନେ 27, ଯୁକ୍ତ 11, 27, 10 37, 1 38, ପୁଣି ଦି, ଦି ହେଲା 2, 39 2 ନା 38 2 40, ତାପରେ 9, 9 ଯାହା 9, ଇଏ ହେଲା 49। 49 ଯାହା 11ର ପ୍ରତୀକ, ଯାହା ଇହ ଜନ୍ମର ମାନେ ଅନ୍ତିମ ଲୀଳାର ଅନ୍ତିମ ପର୍ଯ୍ୟାୟ। ଅର୍ଥାତ୍ ଆଜିଠାରୁ ମହାପ୍ରଭୁଙ୍କ ମନ ଦୁଃଖ ହେଇଯିବ ଯେ ଜନ୍ମଭୂମି ଛାଡ଼ିକି ମୋତେ ଯିବାକୁ ପଡ଼ିବ। ଗାଡ଼ି ରେଡ଼ି ହେଇକି ହର୍ନ ମାରିବାରେ ଲାଗିବ, ଡ୍ରାଇଭର ପ୍ରସ୍ତୁତି। ବର୍ତ୍ତମାନ ଡ୍ରାଇଭର କୁଆଡ଼େ ଆଉ ଯିବାରେ ନାହିଁ, ସେ ରହିଲେ ରଥ ଗାଡ଼ି ଅଛନ୍ତି କିନ୍ତୁ ସଜାଗ ହେଇକି ରହିଲେ, ଆଉ ଶୋଇପାରିବେନି କେତେବେଳେ ପ୍ରଭୁ ବାହାରି ଆସିବେ। ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଏଥିରେ ତ୍ରିନବ ଏକାଦଶ ଦିନ ନ ଶୁଣେ କାହାର ବଚନ, ଏକାଦଶ ସ୍କନ୍ଧରେ ଯେଉଁଟାକୁ ସନ୍ଥ ଜଗନ୍ନାଥ ଦାସ ଓଡ଼ିଆରେ କହିଛନ୍ତି, ୟାର ଅର୍ଥ ବହୁ ପ୍ରକାରର ଆସିବ। ଆଉ ଗୋଟିଏ ମତରେ କ'ଣ? ତ୍ରିନବ, ତ୍ରିନବ କହିଲେ 39, ମାନେ ତ୍ରି 30, ନବ 9, ଅର୍ଥ 39, ଏକାଦଶ ହେଲା 11, ଯୁକ୍ତ 11, 39 ଯୁକ୍ତ 11 ସମାନେ 50, ଯାହା 12ର ପ୍ରତୀକ, ଯାହା ମହାପ୍ରାଣ। ପୁଣି ଆଉ ଟିକେ ଯଦି ତ୍ରିନବ ଏକାଦଶ ଦିନ ନ ଶୁଣେ କାହାର ବଚନ, ଯେଉଁ ପଦଟି ଏକାଦଶ ସ୍କନ୍ଧରେ ବର୍ଣ୍ଣନା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ରଥ ଆଗକୁ ଗଡ଼ିଲେ ସେ ଆଉ କିଏ ବୁଝେ ସେ ତ୍ରିନବ କୁଆଡ଼େ ଯାଉଛି, ଚତୁର୍ନବ କୁଆଡ଼େ ଯାଉଛି, କିଏ ପଚାରୁଛି? ଚାଲ ରଥ ଟାଣିବା, ଚାଲ ମନ ରଥ ଟାଣିବା ଓ ଭକତେ। କିନ୍ତୁ ସତରେ ସତ କଥା କହିବାକୁ ଗଲେ କ'ଣ ନା, ଦିଅଁ ରଥରେ ଥିଲାବେଳେ ସେ ବୋଲି ଅଲଗା, ସେ ଉନ୍ମାଦନା ଅଲଗା। କିନ୍ତୁ ଏଠି ଟିକେ ଆଗକୁ ଯାଉଥିବ, ଟିକେ ପଛକୁ ଆସୁଥିବ, ଇଏ ସିଧା ରଥ ଟଣା ଯାଉଛି, ୟାର ଟିକେ ଉନ୍ମାଦନା ନୁହେଁ, ଇଏ ଶାନ୍ତ, ଏଠି ଶାନ୍ତ ଭାବରେ ଟଣା ହେଇଛି। ବ୍ରେକ୍, ମୋ ବାପାରେ, ଏମିତିକା କୋଉ ଗାଡ଼ିର ବ୍ରେକ୍ ଅଛି? କୋଉ ଗାଡ଼ି ଆପଣ ଚଲେଇବେ? ଏଇ ଯୋଉ କାଠଟା ଦେଖୁଛନ୍ତି, କେଡ଼େ ବଡ଼ ବ୍ରେକ୍ ଦେଖିଲେ, ଏଇଭଳିଆ ବ୍ରେକ୍ ଆପଣ ପାଇବେ? ହଁ, କିଏ ଅଛ ଦେଖିଲେ? ଆପଣମାନେ ଦେଖୁଛନ୍ତି ତ ସିଧା ପ୍ରସାରଣରେ କୋଉ ଭଳିଆ ବ୍ରେକ୍ ଲାଗିଛି? କେଡ଼େ ଗୋଟେ ତ କାଠ ଗଣ୍ଡି, ଆଉ କାଠ ଗଣ୍ଡିଟା ଏଇ ହେଉଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ରଥରେ ଲାଗିଥିବା। ଜଗନ୍ନାଥଙ୍କ ତ ଆହୁରି ବଡ଼, ଇଏ 12 ଚକକୁ ନେଇକି ବ୍ରେକ୍, ସିଏ 14 ଚକକୁ ନେଇକି ବ୍ରେକ୍, ସେ 16 ଚକକୁ ନେଇକି ବ୍ରେକ୍। ହଁ, ତେଣୁ ଇଏ ଏଇଠି ଗୋଟିଏ କଥା ଆସିଲା ଯେ ତ୍ରିନବ, ଆଉ ଗୋଟିଏ ତତ୍ତ୍ୱରେ ତ୍ରିଗୁଣ, ତ୍ରିନବ ଏକାଦଶ ଦିନ ନ ଶୁଣେ କାହାର, ତ୍ରିଗୁଣ ନବଦ୍ୱାର ଯତ ଏକାଦଶ ଇନ୍ଦ୍ରିୟ। ତେଣୁ 3 ଗୁଣ 9 ଦ୍ୱାର ଏକାଦଶ ଇନ୍ଦ୍ରିୟ ନିଜ କର୍ମରୁ ବିରତ ହୁଅନ୍ତି। ଅର୍ଥ ଗୁଣ କର୍ମ ଇନ୍ଦ୍ରିୟ ଭଗବତ ଅଭିମୁଖୀ ହେଲେ ଜୀବ କ'ଣ କରେ ନା ଈଶ୍ୱରଙ୍କ ପ୍ରାପ୍ତି ହେଇଥାଏ। ଏଥିପାଇଁ ଜୀବ ଏକାଦଶ ଦିନ ପର୍ଯ୍ୟନ୍ତ ମର୍ତ୍ତ୍ୟରେ ରହି ସ୍ୱର୍ଗଗମନ ବେଳେ ଯାହା ଦ୍ୱାଦଶ ଦିନ ବୋଲି କୁହାଯାଏ, ଜୀବର ମୁକ୍ତି ପାଇଁ, ଜୀବର ଯାହାକି ଶ୍ରବଣ ପାଇଁ କୀର୍ତ୍ତନ ସତ୍ସଙ୍ଗ ସବୁ କରାଯାଏ। ତେଣୁକରି ବୈଷ୍ଣବ କୀର୍ତ୍ତନ ବୋଲି ତାକୁ କୁହାଯାଏ। ଆଜିର ଇଏ ଦର୍ଶନଟି ଗୋଟେ ସ୍ୱତନ୍ତ୍ର ବୈଷ୍ଣବ କୀର୍ତ୍ତନର ଦର୍ଶନ। ବର୍ଣ୍ଣମାତୃକା ପୂଜାରେ ସୁଭଦ୍ରା ଯେହେତୁ ନାରୀ, ପୁଣି ସେ ବ୍ରହ୍ମା, ପୁଣି ସୃଷ୍ଟିର ପ୍ରତୀକ। ତେଣୁ ଷଡ଼ଚକ୍ର ନ୍ୟାୟରେ ହୃଦୟ ଚକ୍ରରେ 10 ପାଖୁଡ଼ା ବିହିତ ପଦ୍ମରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାପ୍ତି ପାଇଁ ଜୀବ ହୃଦୟରେ ଯାହା ଆବାହନ କରେ, ଯେହେତୁ ପ୍ରଭୁ ମସ୍ତିଷ୍କ ଏବଂ ହୃଦୟ ଉଭୟ କଥାକୁ ଭକ୍ତିର ସହିତ ଗ୍ରହଣ କରନ୍ତି, ତେଣୁ ଗଜସ୍ତବ ହେଉଛି ଅତୀବ ମହାନ। ମସ୍ତିଷ୍କ ଆଉ ହୃଦୟ। କ'ଣ ଗଜସ୍ତବ କହିଲା? ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦି ମୂଳ। ସମସ୍ତେ କ'ଣ ପ୍ରସ୍ତୁତି ସବୁ ରହିଛନ୍ତି। ତାପରେ ପୁଣି ତଳେ ପଟା ଫଟା ଲଗାଉଛନ୍ତି, କୋଉଠି କାଦୁଅରେ ପୁଣି ଆଗରେ ଶରଧା ବାଲି ଅଛି, ଏଠି କୋଉଠି ଫସିଯିବ, ତେଣୁ ରଥ ତଳେ ସବୁ ଲାଗୁଛି, ତା ଉପର ଦେଇକି ଗଡ଼େଇ ନେଇଯିବେ। ଏ ରଥ ଗଡ଼ିବା ଏତେ ସହଜ ନୁହଁ, ଦକ୍ଷିଣ ମୋଡ଼ଟା ଏତେ ସହଜ ନୁହଁ ଯେ ଆପଣ ଭାବନ୍ତୁନି ରଥ ଗଡ଼ିବାଟା ଏତେ ସହଜ କଥା। ସେତିକି ଠାକୁର ଆମ ଜଗନ୍ନାଥଙ୍କର କୃପା ନହେଲେ ତା ହବନି। ସେ ସିନା ଆଜ୍ଞା ଦେଇଦେଲେ, ସିଏ ଚାହିଁବେ ରଥ ଦକ୍ଷିଣ ମୋଡ଼ ଏମିତି ହବନି, ଯିବନି, ଏଇଠି ରହିଯିବ, କିଛି କରିପାରିବେ? ଏ ସାଧାରଣ ଯେଉଁଟାକି କେତେ ଗୁଡ଼ିଏ ଜିନିଷ ଲାଗୁଛି, କାଠ ପଟା ବିଭିନ୍ନ ପ୍ରକାର, ଏଠି ସମସ୍ତେ ଅଛନ୍ତି, ଭୋଇ ସେବକ ଅଛନ୍ତି, ମହାରଣା ସେବକ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। କାରଣ ରଥ ଦକ୍ଷିଣ ମୋଡ଼ଟା କେତେ ଦଉଡ଼ି କେମିତି ବନ୍ଧା ହେଇଛି ଦେଖନ୍ତୁ, ଏତେ ସହଜ କଥା ନୁହଁ। ହୃଦ ପଦ୍ମକୁ ଦେଲା ଢାଳି, ଡାକିଲା ରଖ ବନମାଳୀ। ତେଣୁ ବନମାଳୀ ଏସବୁ କାର୍ଯ୍ୟକୁ ସମ୍ପାଦନ କରିବେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ବଡ଼ ଠାକୁରଙ୍କ ଅଲିଅଳି ଗେଲା ଭଉଣୀ ସୁଭଦ୍ରା, ଯିଏ ସର୍ବଜନ ବିଦିତ ମା ସୁଭଦ୍ରା ବୋଲି ଯାହାଙ୍କୁ କୁହାଯାଏ, କିନ୍ତୁ ସେ ଅତି ଗେଲା ଭଉଣୀ, ଅଲିଅଳି। ଦେଖନ୍ତୁ ଇଏ କ'ଣ ହେଲା କହିଲେ, ଇଏ ଯାଉଥିଲା ପଛକୁ, ପୁଣି ଆସିଲା ଆଗକୁ, ଇଏ ଆଗକୁ ପଛକୁ ପଛକୁ ଆଗକୁ, ଏଇଭଳି ତାର ବାଲାନ୍ସକୁ ଥୟ କରିବେ। ଯେମିତି ଗାଡ଼ି ଆମେ ପାର୍କିଂରେ ଲଗାଏ, ଟିକେ ଆଗକୁ ନେବା, ପୁଣି ଏଇ ଦେଖନ୍ତୁ ଆଉ ଟିକେ ଗୋଟେ ପଟା ଆସି ଲାଗିଲା, ଏପଟେ ଗୋଟେ ପଟା ଆସି ଲାଗିଲା, ଦେଖୁଛନ୍ତି? ସାଙ୍ଗେ ସାଙ୍ଗେ ସେ ବ୍ରେକ୍ ଟେକିବାକୁ ଦେଖନ୍ତୁ ଏଇ, ଆଉ ସେ ବ୍ରେକ୍ କେମିତି ପଡ଼ୁଛି, ସେ କେଡ଼େ ବଡ଼ କାଠ ଗଣ୍ଡି ସେ ମାନେ ସିଧା ପଡ଼ିଗଲା, ଆଉ ଚକା ଯାଇପାରିବନି, ରଥ କୁଆଡ଼େ ଭୁଷୁଡ଼ି ଯିବନି, କୁଆଡ଼େ ଘୁଷୁଡ଼ି ଯିବନି। ତେଣୁକରି ଯିଏ ତ୍ରିଭୁବନ ଈଶ୍ୱରୀ ଭୁବନେଶ୍ୱରୀ ଏବଂ ବ୍ରହ୍ମା ହେତୁ, କାରଣ ଆପଣ ଜାଣିଛନ୍ତି ଭୁବନେଶ୍ୱରୀ କହିବାର ଅର୍ଥ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ।
ଆଉ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳିକା। ତେଣୁ ଭୁବନେଶ୍ୱରୀ ତତ୍ତ୍ୱରେ ଏବଂ ବ୍ରହ୍ମା ହେତୁ ଭାବରେ, ଯିଏକି ସଂସାରର ବ୍ରହ୍ମା ଭାବରେ ସଂସାରର ବହୁ ଦ୍ୱାଦଶ ତତ୍ତ୍ୱରେ ନିହିତ ଅଛନ୍ତି। ଯେମିତି ସର୍ବଶ୍ରେଷ୍ଠ ଅଧ୍ୟାତ୍ମ ଗ୍ରନ୍ଥ ଭାଗବତ, ଯାହାକୁ ବ୍ରହ୍ମା ନାରଦଙ୍କୁ 24 ଶ୍ଲୋକରେ କହି ପର ମୁହୂର୍ତ୍ତରେ ତାକୁ ଦ୍ୱାଦଶ ସ୍କନ୍ଦରେ ହିଁ ସମ୍ପୂର୍ଣ୍ଣ କରିଛନ୍ତି। ଅର୍ଥ ଏଠି ଆମେ 12ଟି ଚକ ଦେଖୁଛେ ମହାପ୍ରଭୁଙ୍କର, ମା ସୁଭଦ୍ରାଙ୍କର ରଥରେ। ତେଣୁ ଏଇଥିପାଇଁ 12ଟି ଚକ, ସମ୍ପୂର୍ଣ୍ଣ ଭାଗବତ ଶ୍ରବଣ କରିବା ଯାହା, ପଠନ କରିବା ଯାହା, କେବଳ 12 ଚକକୁ ଦର୍ଶନ କରିବା ସେୟା। ଦେଖନ୍ତୁ ଏ କେମିତିକା ଆଗକୁ ଆଗକୁ କେଡ଼େ ସୁନ୍ଦର ରସି ଦ୍ୱାରା ତାଙ୍କୁ ଟଣା ଯାଉଛି, ମାନେ ସେ ବ୍ରେକ୍ଟାକୁ ସଜଉଛନ୍ତି। ଏମିତି ବନ୍ଧା ହେଇଛି, ପୁଣି ଲୁହା ଶିକୁଳି, ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି, ନହେଲେ ହାତ ଇଏ ହେଇଯିବନି। ଇଏ ଜଣେ ଭାଇ ଆମର ଖାଲି ହାତରେ ଧରିଛନ୍ତି, କାହିଁକିନା ହାତରେ ସେ ଲୁହାରେ ପାଣି ବାଜିଛି, ଟିକେ ଜଙ୍କ ତ ରହିବ, କିନ୍ତୁ ଶଗଡ଼ି ଲାଗିଛି, ସେ ଶଗଡ଼ି ଦେହରେ ଭିଡ଼ା ହେଉଛି। କେତେ ଏଇ ଟେକା ହେଲା ଦେଖିଲେ, ଏ ଟେକା ଗଲା। ଉପରେ ଅଛନ୍ତି, ସିଧା ପକେଇବେ, କିନ୍ତୁ ଟେକା ଗଲା। ଦେଖିଲେ କେତେ ଉପରକୁ ଉଠିଗଲା, ଭିଡ଼ି ଭିଡ଼ିକି ଭିଡ଼ି ଭିଡ଼ିକି ଉପରକୁ ଉଠେଇଦେଲେ, ସିଧା ଉପରକୁ ଉଠିଲେ ତ ରଥ ପୁଣି ଗଡ଼ିବ। ପୁଣି ଗଡ଼ିବାର ଦୃଶ୍ୟ ଆପଣମାନେ ଦେଖିବେ, କେତେ ସୁନ୍ଦର ଦର୍ଶନ ଇଏ। ରଥ ବ୍ରେକକୁ ଟେକି ପୁଣି ତାକୁ ଉପରେ ତାକୁ ସେଠି ବାନ୍ଧିଦେବେ, ସେ ଟେକି ହେଇଗଲା, ଉପରେ ରହିଲା, ଆଉ ସିଧା ପକେଇବେ। ଏଥର ମାନେ କୋଉ ଯୋଉ କ'ଣ କହନ୍ତି ଆମର ଡିସ୍ ବ୍ରେକ୍, ସିଏ ତାଠୁ ଆହୁରି ବଳକା ଇଏ। ତେଣୁ ଏଇ ଯୋଉ ଦ୍ୱାଦଶ ତତ୍ତ୍ୱ ଭିତରେ ଏ ଜୀବନ ହେଉଛି ରହସ୍ୟମୟ। ତେଣୁ ଜଗନ୍ନାଥଙ୍କ ପଦାରବିନ୍ଦରେ ଲିପ୍ତ ହେବା ପାଇଁ 12 ମାସ ପାଇଁ 12 ଯାତ୍ରା, ଦ୍ୱାଦଶ ସ୍କନ୍ଦ ଭାଗବତ, ସର୍ବଶ୍ରେଷ୍ଠ ଦର୍ଶନ ଗୀତା ମାଙ୍କର ଦ୍ୱାଦଶ ଅଧ୍ୟାୟ, ଯାହା ଭକ୍ତି ଯୋଗ। ଏଥିପାଇଁ ମା ସୁଭଦ୍ରାଙ୍କ ସ୍ତବରେ ଗୋଟିଏ କଥା କୁହାଯାଏ। ଆଗକୁ ଆଗକୁ ଗଡ଼ିଲା ରଥ, ଦେଖିଲେ, ଓହୋ ଜୟ ଜଗନ୍ନାଥ, ସାଙ୍ଗେ ସାଙ୍ଗେ ପଡ଼ିଲା, ପୁଣି ପଡ଼ିଲା, ପୁଣି ଆଉ ଟିକେ, କାରଣ ଆଉ ବେଶୀ ଦରକାର ନାହିଁ, ପଛକୁ ଯେତିକି ଦରକାର ସେତିକି। ଏଇଟା ଭାରି ମାନେ ଟିକେ କଷ୍ଟସାଧ୍ୟ ପାଠ ଇଏ, ଆପଣ ଦେଖନ୍ତୁ, କାରଣ ଆଗକୁ ବେଶୀ ଦରକାର ନାହିଁ, ଏତିକି ଦରକାର ଯୋଉଟାକି ସେ ସେପଟକୁ ଯିବ। ମାତ୍ର ଚକେ ଘୁଞ୍ଚିବ ବା ହାତେ ଘୁଞ୍ଚିବ, ସେ ହାତେ ଘୁଞ୍ଚିବା ପାଇଁ ବ୍ରେକ୍ ଦରକାର, ନହେଲେ ଅଧିକ ପଳେଇବ। ସେଥିପାଇଁ ମା ସୁଭଦ୍ରାଙ୍କୁ କୁହାଯାଏ ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଲେ ଯୋଗ ମାୟା ସ୍ମରାମି। ଯୋଗମାୟା, ମହାପ୍ରଭୁ ଜନ୍ମ ପୂର୍ବରୁ ଯୋଗମାୟାଙ୍କୁ ସୃଷ୍ଟି କଲେ। ଆଉ ଯୋଉ ଯୋଗମାୟାକୁ ନେଇ ବିଜୁଳି କନ୍ୟା ରୂପରେ ନନ୍ଦ ଘରେ ବିଜୁଳି କନ୍ୟା ଯୋଗମାୟା, ସେଇ ଯୋଗମାୟାଙ୍କୁ ନେଇକି କିଏ ଆସିଲେ ନା କନ୍ୟା ଆଣିଲେ ପଲଟାଇ ପାଲଟାଇ, ନନ୍ଦର ଘରେ ମୋତେ ଥୋଇ ଆଣିବ କନ୍ୟା ପାଲଟାଇ। ଆଉ ସେଇ କନ୍ୟାଙ୍କୁ ପାଲଟିକି ନେଇକି ଆସିଲେ। ସେପଟେ କ୍ୟାମେରା ଭାଇ ଦେଖନ୍ତୁ ନଉଛନ୍ତି, ଦେଖୁଛନ୍ତି ନା ନାଇଁ? ତେଣୁ ନେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଆଣିଲେ ଯୋଗମାୟାଙ୍କୁ। ଆଉ ଯୋଉ ଦିନଠୁ ଯୋଗମାୟାଙ୍କୁ ନେଇକି ଆସିଲେ, କଂସ ତଥାପି ବୁଝିପାରିଲାନି ଗୋଟେ କନ୍ୟା ହେଇଛି ବିଜୁଳି କନ୍ୟା ରୂପରେ, ତଥାପି ସେ କନ୍ୟାକୁ ନିହତ କରିବା ପାଇଁ ଦର୍ପଣ ଶିଳାରେ କଚାଡ଼ିଲା। ଏ ଆଉ ଟିକେ ଟେକିଲେ, ବର୍ତ୍ତମାନ ଟେକିଲେ କ'ଣ ହେଲା କହିଲେ, ଏ ରଥ କୁଆଡ଼ିକି ଯିବ? ଇଏ ଏମିତି ଭାବରେ ସେଟିଂ କରାହେଇଛି, ଆକୁ ପୁଣି ଭିଡ଼ିକି ସେ ବ୍ରେକ୍କୁ ଟେକିକି ରଖୁଛନ୍ତି, ସେ ଟେକି ହେଇକି ରହିବ। ସେପଟେ ପୁଣି ଅଛନ୍ତି, ଆଉ ଖାଲି ଏଇଠି ଭିଡ଼ୁନାହାନ୍ତି, ସେପଟେ ରହିଛନ୍ତି, ଦଉଡ଼ି ରହିଛି ଦେଖନ୍ତୁ, ତା ଭିତରେ ଯେଉଁ ନେଳିଆ ଗାମୁଛା ପିନ୍ଧିଛନ୍ତି, ଗାମୁଛା ଅଣ୍ଟାରେ ଭିଡ଼ିଛନ୍ତି, ସିଏ ଅଛନ୍ତି ପୁଣି ଭିତରେ, ସେପଟେ ବି ସେମିତି ରହିଛନ୍ତି। ଇଏ ସାଧାରଣ କଥା ନୁହଁ। ଏଠି ସେବକମାନଙ୍କର ଯେଉଁ ଭୂମିକା, ଇଏ ଛୋଟିଆ କଥା ନୁହଁ, ଭାରି କଷ୍ଟସାଧ୍ୟ ବ୍ୟାପାର। ଖାଲି ସେବା ସେବା କରିବା ଯେ ସେବକ ଧର୍ମ ସବସେ କଠୋରା। ଖାଲି ଆମକୁ ସେବା ମିଳନ୍ତା ବୋଲି କହିଦେଲେ କେମିତି ହବ? ଇଏ ବର୍ତ୍ତମାନ ଆଗକୁ ଯିବେ, ଆଗକୁ ଯିବେ ମାନେ ପଛ। ତେଣୁ ଆପଣମାନେ ଦେଖିବେ ଯେଉଁଟା ପଛକୁ ବିଡ଼ା ହେବେ, ଏବେ ଟେକା ହେଇଗଲା, ସେପଟେ ପ୍ରସ୍ତୁତ ଅଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆମେମାନେ ଦର୍ଶନ କରୁଛେ।
ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ଆଗକୁ ଆସିଲେ, ପୁଣି ସେଇଠି ପକେଇଥିଲେ, ପୁଣି ଏଇ ଭିଡ଼ିକି ରଖୁଛନ୍ତି। ପକା, ଏବେ ପକାଅନି, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ବାସ୍ ବାସ୍, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କେଡ଼େ ସୁନ୍ଦର ଲାଗିଲା ଦେଖିଲେ, ରଥ ଗଡୁଛି। ଆଉ ଇଏ ଯେତେବେଳେ ଏଇ ଜାଗା ତକ ପାରି ହେଇଯିବ, ତାପରେ ଦେଖିବେ ଆହୁରି ସୁନ୍ଦର ଲାଗିବ। ବଡ଼ଦାଣ୍ଡ ଉପରେ ଗଡ଼ି ଚାଲିଲେ ଆଗକୁ ଆଗକୁ, ମାନେ କିନ୍ତୁ ଆସୁଛନ୍ତି ପଛକୁ, ଇଏ ଆଗକୁ ନୁହଁ, ସତ କଥା କହିଲେ ପଛକୁ ଆସୁଛନ୍ତି, ପଛୁଆ ଟଣା ଯାଉଛି। ଏଠି ଆନାଉନ୍ସ ହଉଛି ମଧ୍ୟ, ସେ କହୁଛନ୍ତି ଏଇଠି ଆଣ, ଏଇ ପର୍ଯ୍ୟନ୍ତ ରହିଯାଅ, ଏସବୁ ସାଉଣ୍ଡ ଚାଲିଛି। ଇଏ ବର୍ତ୍ତମାନ ରଥ ଘଣ୍ଟ ବାଜୁଛି, ଘଣ୍ଟ ବଜେଇକି ଘଣ୍ଟୁଆ ସେବକ ସ୍ନାନ, ପ୍ରଥମେ ତ ରଥ ଖଳାରୁ ସିଂହଦ୍ୱାରକୁ ନବା, ଘଣ୍ଟ ବଜେଇବା, ତାପରେ ଗୁଣ୍ଡିଚା ଦିନ ପୁଣି ରଥ ଦକ୍ଷିଣ ମୋଡ଼, ଇଏ ସବୁରେ ପୁଣି ବାହୁଡ଼ା, ତାପରେ ନୀଳାଦ୍ରି ବିଜେ। ଘଣ୍ଟ ବଜେଇବାର ଇଏ ସେବା ପ୍ରାପ୍ତି ହେଇଛନ୍ତି। ବାସ୍ ସେଇଠି ରହିଗଲା। ଏପଟେ ବ୍ରେକ୍, ସେପଟ ବ୍ରେକ୍ ଆମେ ଦେଖୁଥିଲେ, ଏବେ ଏପଟ ବ୍ରେକ୍, ସେ ଦିପଟ ବ୍ରେକ୍ର କାମ, ଗୋଟେ ପଟ ବ୍ରେକ୍ ଟେକିଦେଲେ ହବନି, ଦିପଟ ବ୍ରେକ୍ ବି ଟେକା ହଉଛି ସମାନ ଭାବରେ। ଏବେ ଟିକେ ପଳେଇ ଆସିଲେ କୋଉ ପଟକୁ? ବାହାର ପଟକୁ ଆସିଗଲେ, ବାହାର ପଟକୁ। ଆଉ ଜଗନ୍ନାଥଙ୍କ ରଥଟି ଯେତେବେଳେ ଟଣା ହବ, ସେତିକି ବେଳେ ଦେଖିବେ ସେ ଷ୍ଟଲରେ ସବୁ କିଣି କିଣିକିରି ବଜେ। ଏ ବର୍ଷ କିଛି ନାହିଁ ମୋ ଷ୍ଟଲ, ଏ ବର୍ଷା ପାଗକୁ ଦେଖି ବେଶୀ କିଛି ଲଗେଇ ନାହାନ୍ତି, ଯାହା ବି ଲାଗିଛି ଯେତିକି ବି ଆସିଛି ସେ ସେଇଠି ମହାପ୍ରଭୁଙ୍କର ଦର୍ଶନ ଆପଣ ଦେଖିବେ। ପୁରା ଖୋଲା ପଟକୁ ଆସିଲେଣି, ଧୀରେ ଧୀରେ ଟିକେ ଆଗକୁ ଦେଖୁଛନ୍ତି ଟଣା ହେଇ ହେଇକି ଆସୁଛନ୍ତି। ତେବେ ଆସନ୍ତୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଏଇ ରଥ ଦକ୍ଷିଣ ମୋଡ଼। ଦକ୍ଷିଣ ଅର୍ଥ ଏଠି ଆଉ ଗୋଟେ କଥା, ଭଲ କଥା, ଦକ୍ଷିଣ ମୋଡ଼। ଦକ୍ଷିଣ ମୋଡ଼ କାହିଁ କହୁଛନ୍ତି ନା, ଦକ୍ଷିଣ ମୋଡ଼ ଏଇଥିପାଇଁ କହୁଛନ୍ତି ଯେ ଦକ୍ଷିଣ ଦିଗକୁ ରଥର ମୁହଁ। ମହାପ୍ରଭୁ ଉତ୍ତରାଭିମୁଖୀ ଯାତ୍ରା କରିକି ଆସିଥିଲେ, ବାହୁଡ଼ା ଯାତ୍ରାଟି ହେଉଛି ଦକ୍ଷିଣା ଅଭିମୁଖୀ ଯାତ୍ରା, ଦକ୍ଷିଣକୁ ଯାତ୍ରା, ଦକ୍ଷିଣ ଦିଗକୁ ଯାତ୍ରା। ବର୍ତ୍ତମାନ ଯୋଉ ବସିବେ ମହାପ୍ରଭୁ ରଥରେ, ସେ ଦକ୍ଷିଣ ଦିଗକୁ ମୁହଁ କରିକି ବସିବେ। ତେଣୁ ଚାରିଖାନି ଜୀବକୁ ଉଦ୍ଧାର କରନ୍ତି, ଚାରି ଦିଗକୁ ଉଦ୍ଧାର କରନ୍ତି। ଏଇ ଯୋଉ ଚକ ଆପଣ କେଡ଼େ ସୁନ୍ଦର 12 ଚକ, ଯାହାକି କୁହାଯାଏ ଉତ୍କଳ ଘଣ୍ଟ ଯଦୁମଣି କହିଥିଲେ ଷଟଦଶ ଚତୁର୍ଦଶ ଦ୍ୱାଦଶ ଚକ୍ର ଚଳନୁ ଜାତ ହେବା ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଜୟ ଶଙ୍ଖ ଧ୍ୱନି ଯାଏ ଆଭାସୀ, ଏମନ୍ତ ଉତ୍ସବ ଇଚ୍ଛି ଯେ ଦିବସ ରଜନୀ ଏଭାବ ଭଜନୀ ଗ୍ରନ୍ଥକାର ହୋଇଅଛି। ବଢ଼ିଆ କଥା ଇଏ। ତେଣୁ ଜଗନ୍ନାଥଙ୍କର ନନ୍ଦିଘୋଷଟି ଦେବମୟ ରଥ। ତେଣୁକରି ଗୋଟିଏ ଭଲ କଥା କ'ଣ ନା, ଗୋଟିଏ 16 14 ବାର, 16 14 ବାର। ବର୍ତ୍ତମାନ ରଥ ହେଲେ ଗଡ଼ିନି, ଆଜି ସୁଭଦ୍ରାଙ୍କ ରଥ ଗଡ଼ିକି ଯିବ, ଆଜି ସୁଭଦ୍ରାଙ୍କ ରଥ ଲାଗିଯିବ। କ'ଣ ରାଜେଶ ମହାପାତ୍ର ବାବୁ, କ'ଣ ଖବର? ରାଜେଶ ମହାପାତ୍ର ଆମ ଗଣରେ ଉପସ୍ଥିତ ହେଲେଣି। ଆଜି କ'ଣ କହୁଛନ୍ତି? କ'ଣ
ରଥ ଲାଗିବ ଆଜି।
ରଥ ଲାଗିବ? ଆଉ ତମର ଜୋଶ ବୟସ, ତେଣୁ ତମେ ଲଗେଇଦବ। ଜଗନ୍ନାଥ ରଥକୁ ଲଗେଇବ ଆଜି, ଲଗେଇବ ମତେ ଲାଗୁନି। ନନ୍ଦିଘୋଷ ଆଜି ଲାଗିବ ନାହିଁ। ତମେ ଯଦି ଗୁଡ଼େ ଭିଡ଼ା ଭିଡ଼ି କରିକିରି ନିଜେ ଭିଡ଼ି ହେଇଯିବ, ତନ୍ତୁ ଗୁଡ଼ାକ ଦୁହିଁ ପକେଇବ, କିନ୍ତୁ ରଥ ଲଗେଇ ପାରିବ। କ'ଣ କହୁଛ? ଅଂଶୁମାନ କୁଆଡ଼େ ଗଲେ? ବର୍ତ୍ତମାନ ଆମେ ରଥ ଯୋଉ ଦେଖୁଛେ, ରଥ ଦେଖୁଛେ, ଟଣା ଚାଲିଛି, ସାରଥୀ ଅର୍ଜୁନ ଆମେ ଦେଖୁଛେ। ତେଣୁ ଆମେ ଅର୍ଜୁନ, ଯୋଉ ଅର୍ଜୁନକୁ ଆମେ ଦେଖୁଛେ, ସିଏ ହେଉଛନ୍ତି ସାରଥୀ ସୁଭଦ୍ରାଙ୍କ ରଥରେ। ସୁଭଦ୍ରାଙ୍କ ରଥରେ ସାରଥୀ ଅର୍ଜୁନ। ଆଉ ବାସ୍ତବରେ ଏଇ ଯୋଉ ରଥକୁ ଆପଣ ଦେଖୁଛନ୍ତି, ରମ୍ ଧାତୁରୁ ରଥ ଶବ୍ଦର ଉତ୍ପତ୍ତି। ରମ୍ ଯୁକ୍ତ ଥ ଅର୍ଥାତ୍ ବିହାର, ଗମନ ବା ଯାତ୍ରା ଉପଯୋଗୀ ଯାନ। ତେଣୁ ଏ ରଥ ଶବ୍ଦ ଋଗ୍ବେଦ, ଅଥର୍ବବେଦ, ଶତପଥ ବ୍ରାହ୍ମଣ, କଠୋପନିଷଦ ଏବଂ ଅନ୍ୟାନ୍ୟ ଗ୍ରନ୍ଥମାନଙ୍କରେ, ବହୁ ବୈଦିକ ଗ୍ରନ୍ଥରେ ସମୟାନୁକ୍ରମରେ ବିଭିନ୍ନ ଦେବତାଙ୍କ ଉପାସନାରେ ପ୍ରୟୋଗ ମଧ୍ୟ କରାଯାଇଛି। ଆପଣ ଏଇ ରଥକୁ ଯଦି ଦେଖିବେ, ପ୍ରଥମେ ସୂର୍ଯ୍ୟଙ୍କ ରଥ, ସତ୍ୟଯୁଗର କଥା। ଆ କୃଷ୍ଣେ ନରଜସା ବର୍ତ୍ତମାନୋ ନିବେ ଶୟନ୍ନମୃତಂ ମର୍ତ୍ତ୍ୟଞ୍ଚ ହିରଣ୍ୟୟେନ ସବିତା ରଥେନା ଦେବୋ ୟାତି ଭୁବନା ନିପଶ୍ୟନ୍ନ। ସୂର୍ଯ୍ୟଙ୍କ ରଥ କଥା ଆସିଛି।
ତେବେ ଏଇ ସିଧା ପ୍ରସାରଣକୁ ଇଏ କ'ଣ ଆମର ରାଜେଶ ମହାପାତ୍ରା କହିଲେଣି ଯେ ରଥ ତିନି ରଥ ଲାଗିଯିବ। ହଉ, ମହାପ୍ରଭୁ କରନ୍ତୁ, ତମେ ଆଜି ତିନି ରଥ ଲଗେଇ ଦିଅ, ଆମେ ସମସ୍ତେ ଖୁସି ହେବୁ। ଆଉ ଯଦି ନହେଲା ନହେଲା, ପିଲା ଲୋକ ଏଟା ହୁଣ୍ଡାପଣରେ, ଭେଣ୍ଡାପଣରେ, ଗୁଣ୍ଡାପଣରେ ସେଟା କହିବେ, ପିଲାମାନଙ୍କର ଜୋଶ ଥାଏ। ହଉ ନ ହଉ, ଆଗ ତ ଇଚ୍ଛା ଅଛି ନା, ଆଗ୍ରହ ଅଛି। ତେଣୁ ଆଗ୍ରହଟା ସବୁଠୁ ବଡ଼ କଥା। ତେଣୁ ଆମେ ଆସନ୍ତୁ ଏଇ ସିଧା ପ୍ରସାରଣକୁ ଆମେ ଆଗକୁ ନେବା ପାଇଁ ଅନୁରୋଧ କରିବା କାହାକୁ? କିଏ ସେ ବର୍ତ୍ତମାନ ଅଛନ୍ତି ଆମର ରାଜେଶ ମହାପାତ୍ରା। ତ ସେ ରଥ।